ନମସ୍କାର ପିଲାମାନେ, କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ପିଲାମାନେ, ଆଜି ମୁଁ ତୁମମାନଙ୍କୁ ଏଇ ଭିଡ଼ିଓରେ ତୁମମାନଙ୍କର ଯେଉଁ ସାହିତ୍ୟ ଜ୍ୟୋତି ପୁସ୍ତକର ଗଳ୍ପ ବିଭାଗ ରହିଛି, ଗଳ୍ପ ବିଭାଗର ଏକ ବିଷୟ ମୁଁ ପଢ଼େଇବି। ତ ପିଲାମାନେ, ଆଜି ଆମେ ପଢ଼ିବା ରୂପ ନାରାୟଣ ସାହା। ତ ଲେଖକ ହେଉଛନ୍ତି ଅଖିଳ ମୋହନ ପଟ୍ଟନାୟକ। ମୁଁ ପଢ଼େଇବା ପୂର୍ବରୁ ତୁମମାନଙ୍କୁ କହି ରଖେ, ତୁମମାନଙ୍କର କର୍ତ୍ତବ୍ୟ କଥା ମୁଁ ଟିକେ ମନେ ପକାଇ ଦିଏ। ଯଦି ପିଲାମାନେ ତୁମମାନଙ୍କୁ ଭିଡ଼ିଓ ଭଲ ଲାଗେ, ହୃଦୟରୁ ଗୋଟେ ମାନେ ଲାଇକ୍ କରିଦେବ ଏବଂ ନିଜର ଯେଉଁ ସାଙ୍ଗସାଥିମାନେ ଅଛନ୍ତି ତାଙ୍କ ସହିତ ଭିଡ଼ିଓକୁ ସେୟାର କରିବ। ତା ସହିତ ଯଦି ତୁମମାନେ ଚ୍ୟାନେଲରେ ନୂଆ ଅଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ତ ଚାଲ, ଡେରି ନକରି ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖ ପିଲାମାନେ, ଲେଖକଙ୍କର ଟିକେ ଆମେ ପରିଚୟ ଜାଣିନେବା। କିଏ? ଅଖିଳ ମୋହନ ପଟ୍ଟନାୟକଙ୍କ ବିଷୟରେ। ତାଙ୍କର ଜନ୍ମ ହେଉଛି 1927 ମସିହାରେ ଏବଂ ମୃତ୍ୟୁ ହେଉଛି 1982 ମସିହାରେ। ଅଖିଳ ମୋହନ ପଟ୍ଟନାୟକ ଓଡ଼ିଆ କ୍ଷୁଦ୍ର ଗଳ୍ପ କ୍ଷେତ୍ରରେ ଜଣେ ଅନନ୍ୟ ପ୍ରତିଭା। ମାନେ ଯେଉଁ କ୍ଷୁଦ୍ର ଗଳ୍ପ, ଆମ ଓଡ଼ିଆ ସାହିତ୍ୟରେ ଯେଉଁ କ୍ଷୁଦ୍ର ଗଳ୍ପ ଗୁଡ଼ିକ ଅଛି, ସେଇ କ୍ଷୁଦ୍ର ଗଳ୍ପ ଲେଖିବାରେ ଅଖିଳ ମୋହନ ପଟ୍ଟନାୟକ ଜଣେ ପ୍ରତିଭାବାନ ବ୍ୟକ୍ତି। ବୁଝିପାରିଲ? ଜୀବନର ସଂଘର୍ଷମୟ ବାସ୍ତବତାକୁ ତୁମେ ଜାଣିଥିବ ପିଲାମାନେ, ସେ ଗୋଟେ ଜୀବ ହଉ କି ସେ ମଣିଷ ହଉ, ପ୍ରତ୍ୟେକ ବ୍ୟକ୍ତି ଯିଏ ଏଇ ଧରାପୃଷ୍ଠରେ ଜନ୍ମଗ୍ରହଣ କରେ, ତା ଜୀବନରେ ସଂଘର୍ଷ ଅଛି। ତ ଏଠାରେ ଜଣେ ଶିକ୍ଷକଙ୍କର ସଂଘର୍ଷକୁ ସେ ବର୍ଣ୍ଣନା କରୁଛନ୍ତି। ତୁମେ ଜାଣିଥିବ, ଯେତେବେଳେ ଭଗବାନ ବି ଏଇ ଧରାପୃଷ୍ଠରେ ଜନ୍ମଗ୍ରହଣ କରୁଛନ୍ତି, ସେ ସମୟରେ ତାଙ୍କୁ ମଧ୍ୟ ସଂଘର୍ଷ କରିବା ପାଇଁ ପଡ଼ୁଛି, ହେଲା ନା? ତୁମେମାନେ ଯେଉଁ ଚାରି ଯୁଗ କଥା ଯେତେବେଳେ ତୁମେ ପଢ଼ିବ, ସତ୍ୟ ଯୁଗ, ତ୍ରେତା ଯୁଗ, ଦ୍ୱାପର ଯୁଗ ଏବଂ ଏଇ ଯେଉଁ କଳି ଯୁଗ, ଏଇ ଚାରି ଯୁଗରେ ଯେବେ ବି ଭଗବାନଙ୍କର ଆବିର୍ଭାବ ହେଇଛି, ତୁମେ ନିଜେ ଚିନ୍ତା କର, ସତ୍ୟ ଯୁଗର କଥା ଯଦି ତୁମେ ଦେଖିବ, ତାହେଲେ ସତ୍ୟ ଯୁଗରେ ଯେତେବେଳେ ଭଗବାନ ଶ୍ରୀରାମଚନ୍ଦ୍ର ଏଇ ଧରାପୃଷ୍ଠରେ ଜନ୍ମଗ୍ରହଣ କରିଥିଲେ, ସେତେବେଳେ ତାଙ୍କୁ ମଧ୍ୟ ସଂଘର୍ଷ କରିବା ପାଇଁ ପଡ଼ିଛି। ତ ଆମେ ତ ତୁଚ୍ଛ ମଣିଷ, ଆମକୁ ସଂଘର୍ଷ କରିବା ପାଇଁ ପଡ଼ିବ ନାହିଁ କିରେ? କରିବା ପାଇଁ ପଡ଼ିବ। ତ ସଂଘର୍ଷ ଆମେ କରୁଛୁ। ଦେଖ ତ, ଏଇ ଯେଉଁ ଅଖିଳ ମୋହନ ପଟ୍ଟନାୟକ ଜୀବନର ସଂଘର୍ଷମୟ ବାସ୍ତବତାକୁ, ଯେଉଁ ଜୀବନର ଯେଉଁ ରିଆଲିଟି, ଆମେ ଯେଉଁ ସଂଘର୍ଷ ଯେଉଁ ଆମକୁ କରିବା ପାଇଁ ପଡ଼େ, ତ ସେ କି କେତେବେଳେ ସାମ୍ୟବାଦୀ ଚିନ୍ତାଧାରାର କଷଟିରେ ପରୀକ୍ଷା କରିଛନ୍ତି ତ କେତେବେଳେ ସ୍ୱପ୍ନର କୁହେଳି ମଧ୍ୟରେ ଜୀବନର ଭାବ ଘନ ମୁହୂର୍ତ୍ତର ପ୍ରତିଛବି ଆଙ୍କିଛନ୍ତି। ଅର୍ଥାତ୍ ସିଏ ଯେଉଁ ମାନେ ଜୀବନକୁ କିଭଳି, ମାନେ ଜଣେ ବ୍ୟକ୍ତିର ଜୀବନ କିଭଳି ସଂଘର୍ଷମୟ, ତାକୁ ସେ ପ୍ରଦର୍ଶନ କରୁଛନ୍ତି ତାଙ୍କ ଲେଖା ମାଧ୍ୟମରେ। ତାଙ୍କ କାହାଣୀ ଧର୍ମୀ ଗଳ୍ପ ଗୁଡ଼ିକରେ, ତାଙ୍କର ଯେଉଁ ଗଳ୍ପ ଗୁଡ଼ିକ ଅଛି, ହେଲା, ମଣିଷର ରହସ୍ୟମୟ ସ୍ଥିତି ଏକ ଚୂଡ଼ାନ୍ତ ଅନୁଭବ ସୃଷ୍ଟି କରିଛି। ହେଲା, ତାଙ୍କର ଯେଉଁ ମାନେ ଲେଖା, ତାଙ୍କର ଯେଉଁ କାହାଣୀ, ଯେଉଁ ତାଙ୍କର ଗଳ୍ପ, ସେ ମଣିଷର ରହସ୍ୟମୟ ସ୍ଥିତିକୁ ମାନେ କ'ଣ ପ୍ରତିବିମ୍ବିତ କରୁଛି। ବୁଝିପାରୁଛ ତ? ଟିକେ ସାହିତ୍ୟ, ତୁମେ କହିବ କି ସାହିତ୍ୟ ବହୁତ ସହଜ, ପଢ଼ିବା ପାଇଁ ସହଜ, କିନ୍ତୁ ବୁଝିବା ପାଇଁ ବହୁତ କଷ୍ଟ। ସେଇଟା ବି ଜାଣିଥାଉ, କଷ୍ଟ ନୁହେଁ, ପଢ଼ିଲେ ସହଜ ହେଇଯିବ। ସେଥିପାଇଁ ସେ କହିଛନ୍ତି ଯେ ମନୁଷ୍ୟ ଏକ ଚିର ରହସ୍ୟମୟୀ ଶେଷହୀନ ଗ୍ରନ୍ଥ। ମଣିଷକୁ ସେ କ'ଣ କହୁଛନ୍ତି? କହୁଛନ୍ତି ରହସ୍ୟମୟୀ ଶେଷହୀନ ଗ୍ରନ୍ଥ। କଥାର ଚାତୁରୀରେ, ତାଙ୍କର ଯେଉଁ କଥା କହିବାର ଶୈଳୀ, ତାଙ୍କର ଯେଉଁ ନାଟକୀୟ ସଂଳାପରେ, ତାଙ୍କର ଯେଉଁ ନାଟକ ଲେଖିବାର ଯେଉଁ ଶୈଳୀ ଏବଂ ଗୀତମୟ ଚାହାଣୀରେ ଏବଂ ଯେଉଁ ତାଙ୍କର ମାନେ କାହାଣୀ ଗୁଡ଼ିକ ସେ ଯେଉଁ ଲେଖୁଛନ୍ତି, ଅଖିଳ ମୋହନଙ୍କ ଗଳ୍ପ ଗୁଡ଼ିକ ସରସ ରୁଚି ସମ୍ପନ୍ନ ମର୍ଯ୍ୟାଦା ଲାଭ କରିଛି। ଯେଉଁ ତାଙ୍କ ଗଳ୍ପ ଗୁଡ଼ିକ ସରସ ଓ ରୁଚି ସମ୍ପନ୍ନ ହୋଇପାରିଛି, ମାନେ ଯେଉଁ ପାଠକଙ୍କ ପାଇଁ ସରସ ଓ ରୁଚି ସମ୍ପନ୍ନ ହୋଇପାରିଛି। ବୁଝିପାରୁଛ ତ? ଝଡ଼ର ଇଗଲ ଓ ଧରଣୀର କୃଷ୍ଣସାର, ତାଙ୍କର ଯେଉଁ ଏଇଟା ଗୋଟେ କ'ଣ ଲେଖା ବା ଗଳ୍ପ ଆମେ କହିପାରିବା। ଓ ଅନ୍ଧଗଳି, ଏଇ ଅନ୍ଧଗଳିଟାକୁ ମନେ ରଖିବ, ହେଲା। ଅଖିଳ ମୋହନ ପଟ୍ଟନାୟକଙ୍କର ଅନ୍ଧଗଳି ମାନେ ଗୁରୁତ୍ୱପୂର୍ଣ୍ଣ, କାରଣ ଏଇଟା ତୁମର ଯେଉଁ ତା ପାଇଁ ତାଙ୍କୁ ସାହିତ୍ୟ ଏକାଡେମୀ କି ଜ୍ଞାନପୀଠ, ହଁ, ସାହିତ୍ୟ ଏକାଡେମୀ ପୁରସ୍କାର ତାଙ୍କୁ ମିଳିଛି ବୋଧେ। ତାପରେ ନଦୀର ନାମ ଗଣତନ୍ତ୍ର। ଭାବ, ନଦୀର ନାଁ ବି ଗଣତନ୍ତ୍ର ହେଇପାରେ, ମାନେ କାହାଣୀରେ କ'ଣ ନ ହୋଇପାରେ। ଦେଖ, ପ୍ରଥମ ଓ ଶେଷ ପ୍ରଭୃତି ତାଙ୍କର ଉଲ୍ଲେଖଯୋଗ୍ୟ ଗଳ୍ପ ଗ୍ରନ୍ଥ। ମନେ ରଖିଲ, ଝଡ଼ର ଇଗଲ ଓ ଧରଣୀର କୃଷ୍ଣସାର ଓ ଅନ୍ଧଗଳି, ଆରାମରେ ମନେ ରଖିପାରିବ ଅନ୍ଧଗଳି, ହେ ନା? ତାପରେ ନଦୀର ନାମ ଗଣତନ୍ତ୍ର, ପ୍ରଥମ ଓ ଶେଷ, ଏଇଗୁଡ଼ା ତାଙ୍କର କି ପ୍ରଭୃତି ତାଙ୍କର ଉଲ୍ଲେଖଯୋଗ୍ୟ ଗଳ୍ପ ଗ୍ରନ୍ଥ। ଅନ୍ୟ ଦେଶ ନାମରେ ଏକ ଭ୍ରମଣ କାହାଣୀ ମଧ୍ୟ ତାଙ୍କ ପ୍ରତିଭାର ସ୍ୱାକ୍ଷର ବହନ କରେ। ମାନେ ସିଏ ଅନ୍ୟ ଦେଶ ନାମରେ ଏକ ଭ୍ରମଣ କାହାଣୀ ଲେଖିଛନ୍ତି। କ'ଣ ଲେଖିଛନ୍ତି? ଅନ୍ୟ ଦେଶ। ବୁଝିପାରୁଛ ତ? ସେପଟେ ଏପଟେ ମାନେ ମୋବାଇଲରେ ଯେଉଁ ଭିଡ଼ିଓ ଦେଖୁ ଦେଖୁ, ମାନେ ପାଠ ପଢ଼ୁ ପଢ଼ୁ ସେପଟେ ହ୍ୱାଟ୍ସଆପ୍କୁ ପଳେଇ ଯିବ ନାହିଁ, ହେ ନା? ନହେଲେ ରୁହ ଦେଖବା କିଏ ମେସେଜ୍ କରିଛି ବୋଲି ହ୍ୱାଟ୍ସଆପ୍କୁ ପଳେଇଯିବ। ଏଠି ପାଠ ପଢ଼ିବ ଭଲ ଭାବରେ। ଦେଖ ତ, ସ୍ୱାକ୍ଷର ବହନ କରେ ଓ ଅନ୍ଧଗଳି ଗଳ୍ପ ଗ୍ରନ୍ଥ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି। ତୁମେ ଜାଣିଛ, ଆମ ସାହିତ୍ୟ କ୍ଷେତ୍ରରେ ଯେଉଁ ମାନେ ସର୍ବୋଚ୍ଚ ସମ୍ମାନ ଜ୍ଞାନପୀଠ ସମ୍ମାନ, ତାପରେ ଦ୍ୱିତୀୟରେ ଆସୁଛି କିସ? ସାହିତ୍ୟ ଏକାଡେମୀ। ଆଉ ଯଦି ତୁମେ ଜାଣିଛ ଆଉ କେଉଁ କେଉଁ ସାହିତ୍ୟ କ୍ଷେତ୍ରରେ ଦିଆଯାଏ, ତାହେଲେ କମେଣ୍ଟରେ ଲେଖ। ଆଉ କିସ କ'ଣ କହିବି ନାଇଁ। ଆଉ ତା ସହିତ ଟିକେ ସେୟାର କରିବ ରେ ପିଲାମାନେ। ତୁମେ ସେୟାର କରୁନ, ଭିଡ଼ିଓ ମାନେ ର ରିଚମେଣ୍ଟ ବଢ଼ି ପାରୁନାହିଁ। ଭିଡ଼ିଓ ମାନେ ସେଇ 20, 30 ଏଇ ଏତିକି ହିଁ ଭ୍ୟୁ ଆସୁଛି। ତ ଟିକେ ଭ୍ୟୁ ବଢ଼ାଅ, 300, 400 ପର୍ଯ୍ୟନ୍ତ ତ ପହଞ୍ଚାଉ। ପଠିତ ଗଳ୍ପ ରୂପନାରାୟଣ ସାହା ତାଙ୍କ ପ୍ରଥମ ଗଳ୍ପଗୁଚ୍ଛ ଯେଉଁ ପଠିତ ଯେଉଁ ଗଳ୍ପଟି ରୂପନାରାୟଣ ଶାହ ତାଙ୍କର ପ୍ରଥମ ଗଳ୍ପଗୁଚ୍ଛ ଝଡ଼ର ଇଗଲ ଓ ଧରଣୀର କୃଷ୍ଣସାରରୁ ଗୃହୀତ ହୋଇଛି। ଏଇଟା ମନେ ରଖିବ, ସେ ସର୍ଟ କ୍ୱେଶ୍ଚେନ୍ରେ ଆସିପାରେ। ଯେଉଁ ଏଇ ପଠିତ ଗଳ୍ପଟି ରୂପନାରାୟଣ ସାହା ହେଲା, ଯେଉଁ ଗଳ୍ପଟି ରହିଛି, ତାଙ୍କ କେଉଁଠାରୁ ଆସିଛି, କେଉଁ ଗଳ୍ପରୁ ଆସିଛି? ପ୍ରଥମ ଗଳ୍ପ ଗୁଚ୍ଛରୁ ଆସିଛି। ଯେଉଁ ପ୍ରଥମ ଶେଷ ଆମେ ପଢ଼ିକି ଆସିଲୁନି ନା, ସେଇଠୁ ଆସିଛି। ବୁଝିପାରୁଛ ତ ପିଲାମାନେ? ତାପରେ ଝଡ଼ର ଇଗଲ ଓ ଧରଣୀର କୃଷ୍ଣ ସାରରୁ ଗୃହୀତ ହୋଇଛି। ଓ ନାଇଁ ରେ, ଝଡ଼ର ଇଗଲ ଓ ଧରଣୀର କୃଷ୍ଣ ସାରରୁ ଗୃହୀତ ହେଇଛି। ଦେଖ, ଆମେ ଲେଖକଙ୍କର ପରିଚୟ ଜାଣିଗଲୁ। ତୁମର ଦୀର୍ଘ ଉତ୍ତରମୂଳକରେ ଲେଖକଙ୍କର ପରିଚୟ ଆସିବ ନାହିଁ ବୋଧେ ଏଟା ହେଲା। ଆଗକୁ ଦେଖ, ରୂପନାରାୟଣ ସାହା ସମ୍ପର୍କରେ ଟିକେ ଆମେ ଜାଣିନେବା। ସେ ଯେଉଁ କାହାଣୀଟା ଲେଖିଛନ୍ତି, କାହା ବିଷୟରେ ଲେଖିଛନ୍ତି ଏବଂ କାହାଣୀ କେଉଁ କେଉଁ ବିଷୟରେ ଅଛି, ଆମେ ଟିକେ ଜାଣିନେବା ଏଠି। ତାପରେ ଆମେ ବହି ମଧ୍ୟକୁ ଯିବା। ରୂପନାରାୟଣ ସାହା ଗଳ୍ପଟି ଆମ ଶିକ୍ଷା ବ୍ୟବସ୍ଥା ଓ ଶିକ୍ଷକଙ୍କ ସମ୍ବନ୍ଧୀୟ ଏକ ନିଚ୍ଛକ ବୃତ୍ତାନ୍ତ। ତୁମେ ଜାଣିଥିବ, ଭାରତର ଶିକ୍ଷା ବ୍ୟବସ୍ଥା କଥା କ'ଣ କହିବି ତୁମେ କୁହ, ହେଲା? ୟୁଟ୍ୟୁବରେ ପଢ଼ଉଛି, ନହେଲେ ଭିଡ଼ିଓ ଭାଇରାଲ ହେଇଯିବ। ହେଲା, ଭାଇରାଲ ହେଉ, ମୁଁ ଚାହୁଁଛି ଆଉ ନାଇଁ ନା, ଭାଇରାଲ ଭଲ ହେବ। ତୁମେ ଚିନ୍ତା କର ପିଲାମାନେ। ଆଚ୍ଛା, ଆମକୁ ଯେଉଁ ଘଷା ପାଠ, ଆମକୁ ଘଷା ବଳଦ ବନେଇ ଦିଆଯାଇଛି ନାଇଁ? ଆମେମାନେ ମଧ୍ୟ ସେଇ ପାଠ ପଢ଼ୁଥିଲୁ, ତମେମାନେ ମଧ୍ୟ ସେଇ ପାଠ ପଢ଼ୁଛ। କେ ଜାଣି କେଉଁ ମାନେ ପାଠ ଆମର ହେଇଛି, ମାନେ ଜଣା ନାହିଁ, ହେଲା? ଏଠି ତମମାନଙ୍କ ଯେଉଁ ଭାରତକୁ ପ୍ରଥମ ଭାଇସରାଇ କିଏ ହେଇକି ଆସିଥିଲେ, ସେଇଟା ପାଠ କିରେ? ସେଇ ଘଷା ପାଠ ଆମେ ସେଇଟାକୁ ଘଷି ଘଷି ପଢ଼ିଥିବା। ଭାରତକୁ ମାନେ ବେଙ୍ଗଲର ପ୍ରଥମ ଗଭର୍ଣ୍ଣର ଥିଲେ ୱାରେନ୍ ହେଷ୍ଟିଂ, ୱାରେନ୍ ହେଷ୍ଟିଂ ତାକୁ ଘଷୁଥିବା। କିମ୍ବା ତୁମର ଯେଉଁ ମାନେ ଅନ୍ୟାନ୍ୟ ବିଷୟ ଗୁଡ଼ିକ ଅଛି, ସେଇ ବିଷୟକୁ ଘଷିଲେ କ'ଣ ହେବ? ଆମେ ଘଷିଲେ କିଛି କରିପାରିବା କି କୁହ ନା? ସେ ଘଷା ପାଠ, ସେ ହିଷ୍ଟ୍ରି, ଜିଓଗ୍ରାଫି, ପଲିଟି, ହେଲା, ସବୁ ମାନେ ଘଷା ପାଠ, ମାନେ କେଉଁଠି କ'ଣ ଦିଆହେଇଛି। ଦେଖ, ଯାହାର ଔଚିତ୍ୟ ଅଛି, ଯେଉଁ ଜିନିଷ ଆମ କାମରେ ଆସିବ, ସେଇ ଜିନିଷ ଆମକୁ ମାନେ ପଢ଼ିବା ପାଇଁ ଦିଆଯିବା ଉଚିତ। ଆମକୁ ସ୍କିଲ୍ କାହିଁ? ଆମର ସ୍କିଲ୍ ନାହିଁ। ଆମେ ଯେତେବେଳେ ଗ୍ରାଜୁଏସନ୍ ସାରି ଦେଉଛୁ ଏବଂ ଆମର ଯେତେବେଳେ ଅନ୍ୟାନ୍ୟ ପାଠ ସରିଯାଉଛି, ଘରେ ଚୁପଚାପ ସେ ବସିଯାଉଛୁ। ବିଟେକ୍ କରୁଥିବା ପିଲା ଘରେ ବସିକିରି ବୁଲୁଛନ୍ତି, ହେଲା? ଯେଉଁମାନେ ଇଞ୍ଜିନିୟରିଂ ଯେଉଁମାନେ କରୁଛନ୍ତି, ଘରେ ବସିକି ବୁଲୁଛନ୍ତି। ତାଙ୍କ ପାଖରେ ସ୍କିଲ୍ ହିଁ ନାହିଁ। ଆଉ ଯାହା ମା ବାପା ପାଖରେ ପଇସା ଅଛି, ସେ ତ ଅନ୍ୟ ପାଠ ପଢ଼ିକିନା ସେ ତାର ବିଜନେସ୍ ନିଜେ ଷ୍ଟାର୍ଟ କରିଦେଉଛି। ତ ନିଜେ ଚିନ୍ତା କର, ଭାରତର ଶିକ୍ଷା ବ୍ୟବସ୍ଥା କଥା ଆଉ ମୁଁ କ'ଣ କହିବି କୁହ? ତ ଏଠି ରୂପନାରାୟଣ ସାହା ଯେଉଁ ଗଳ୍ପଟିରେ ଆମ ଶିକ୍ଷା ବ୍ୟବସ୍ଥା ବିଷୟରେ ବର୍ଣ୍ଣନା କରାଯାଇଛି, ହେଲା, ଏବଂ ଶିକ୍ଷକଙ୍କ ସମ୍ବନ୍ଧୀୟ ଏକ ନିଚ୍ଛକ ବୃତ୍ତାନ୍ତ ଏବଂ ଶିକ୍ଷକଙ୍କ ସମ୍ବନ୍ଧରେ ଏଠାରେ ଦିଆହେଇଛି, ହେଲା। ତ ଏଠାରେ ଯେଉଁ ମାଷ୍ଟରଜୀ, ଏଠାରେ ରୂପନାରାୟଣ ଯେଉଁ ସାହାରେ ଏଠାରେ ଗୋଟେ ଚରିତ୍ର ହେଉଛନ୍ତି ମାଷ୍ଟରଜୀ ଏବଂ ଆଉ ଗୋଟେ ଚରିତ୍ର ହେଉଛନ୍ତି ଅଶୋକ, ହେଲା। ଅଶୋକଙ୍କ ଚରିତ୍ରକୁ ନେଇ ଏହା ଜୀବନ୍ତ ମାନେ କାହାଣୀଟା ଲେଖା ହେଇଛି, ଯେଉଁ ମାଷ୍ଟରଜୀ ଆଉ ଅଶୋକଙ୍କୁ ନେଇକିନା। ଅଶୋକ ଖ୍ରୀଷ୍ଟମାସ ଛୁଟିରେ, ଏଇଟା ଆସେ ଦେଖ, ତୁମମାନଙ୍କର MCQରେ ଆସିପାରେ, କେଉଁ ଛୁଟିରେ ଅଶୋକ ଘରକୁ ଆସିଥିଲେ? କେଉଁ ଛୁଟିରେ? ଖ୍ରୀଷ୍ଟମାସ ଛୁଟିରେ ବନାରସ ବୁଲି ଯାଆନ୍ତି। ଓହୋ, ମାନେ ସେ ବନାରସକୁ ବୁଲିବା ପାଇଁ ଯାଇଛନ୍ତି ରେ, ହେଲା। କିଏ? ଅଶୋକ। ଅଶୋକ ମାନେ ଏଠାରେ ଦ୍ୱିତୀୟ ଚରିତ୍ର, ହେଲା। ମାଷ୍ଟରଜୀ ଆଉ ଅଶୋକ ହେଉଛନ୍ତି ଦୁଇଟା ଚରିତ୍ର। ତ ସେ କେଉଁଠିକୁ ବୁଲିବା ପାଇଁ ଯାଇଛନ୍ତି? ଉତ୍ତରପ୍ରଦେଶର ବନାରସକୁ। ବୁଝିପାରୁଛ ନା ପିଲାମାନେ? ସେପଟେ ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ ଆଉ ଫେସବୁକ୍ ପଟେ ପଳେଇଯିବ ନାହିଁ, ହେଲା। ଦେଖ, ନହେଲେ ସେପଟେ ପଳେଇଯିବ, ନହେଲେ କହିବ ମାଷ୍ଟରଟା ସବୁବେଳେ ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ କହୁଛି, ଏଇଭଳିଆ କହିବ ନା। ଦେଖ, ନାଇଁ, ଭଲ ପିଲା ଗୁଡ଼ା ତୁମେ। ଆଉ ଯେଉଁଠାରେ ତାଙ୍କର ପିଲାଦିନ କଟିଥିଲା। କାହାର? ଲେଖକ ଲେଖ ଲେଖ ସରି, ଏ ଯେଉଁ ଅଶୋକଙ୍କର। ଅଶୋକ ଏଠାରେ କ'ଣ ଦ୍ୱିତୀୟ ଚରିତ୍ର। ତାଙ୍କର ପିଲାଦିନ କେଉଁଠି କଟିଛି ରେ? ବନାରସରେ। ବନାରସର ରାଜପଥ, ତାପରେ କାଶୀ ବିଶ୍ୱନାଥ ମନ୍ଦିର ଶୁଣିଥିବ ତ ମାନେ, ଶୁଣିଥିବ ଆଉ ନାଇଁ? ଡାଳ ମଣ୍ଡିର ହତଶ୍ରୀ ସଭ୍ୟତା, ଏଇଟା ଶୁଣିନଥିବ। ଏଇଟା ମାନେ ସେ ଗୋଟେ ସେଠି ଯେଉଁ ସଭ୍ୟତା ଥିଲା, ସେ ସଭ୍ୟତା ବିଷୟରେ କୁହାଯାଇଛି। ଗଙ୍ଗା ନଦୀର ନିତ୍ୟ ନୂତନତା ସେଠି ତାଙ୍କ ମନରେ ଆଲୋଡ଼ନ ସୃଷ୍ଟି କରିଛି। ମାନେ ସେ ଯେଉଁ ସେଠାକୁ ଯାଇଛନ୍ତି, ମାନେ ଛୋଟ ଥିଲେ ବେଳେ ସେଠାରେ ପାଠ ପଢ଼ିଛନ୍ତି, ସେଠାରେ ବଡ଼ ହେଇଛନ୍ତି। ତ ସିଏ ବନାରସକୁ ବୁଲିବା ପାଇଁ ଯାଇଛନ୍ତି। ତ ତାଙ୍କ ମନରେ ଏଇ ସମୟରେ ସେ ଯେଉଁ ଦୃଶ୍ୟ ଗୁଡ଼ା ଦେଖିଛନ୍ତି, ତାଙ୍କ ମନରେ ଆଲୋଡ଼ନ ସୃଷ୍ଟି କରିଛି ବୋଲି କୁହାଯାଉଛି। ମନେ ପଡ଼ିଛି ଶୈଶବ, ତାଙ୍କର ଛୋଟବେଳ କଥା ମନେ ପଡ଼ିଥିବ। ତମମାନଙ୍କର ଯେମିତି ଛୋଟବେଳ କଥା ମନେ ପଡ଼େ ନାହିଁ ନା? ଆମର ସମସ୍ତଙ୍କୁ ଛୋଟବେଳ କଥା ମନେ ପଡ଼େ। ଆରେ, ଆମେ ଯେତେ ବଡ଼ ହେଲେ ବି, ହେଲା, ଏଇ କିଛି ଦିନ ତଳେ ଶିଶୁ ଦିବସ ଗଲା। ଆଉ ସମସ୍ତଙ୍କର କ'ଣ ଛୁଆଳିଆମି ପଳେଇଯିବ ନା କ'ଣ? ନାଇଁ, ସମସ୍ତଙ୍କର ଛୁଆଳିଆମି ଅଛି, ହେଲା। ତୁମେମାନେ ଆଜି ଛାତ୍ର ଅଛ, ତୁମମାନଙ୍କର ଛୁଆଳିଆମି ଅଛି। ତୁମେ ଦିନେ ବଡ଼ ମଣିଷଟିଏ ହେବ, ବଡ଼ ଅଫିସରଟିଏ ହେବ, ତୁମମାନଙ୍କର କ'ଣ ଛୁଆଳିଆମି ପଳେଇଯିବ? ନାଇଁ, ହେଲା। ତ ସେଇଭଳିଆ ତାଙ୍କର ଯେଉଁ ଶୈଶବ କଥା ମନେ ପଡ଼ିଛି, ସେ ଏତେ ବଡ଼ ଅଫିସର ହେଇଯାଇଛନ୍ତି, ତଥାପି ସେ ତାଙ୍କର ଛୋଟବେଳର କଥା ମନେ ପକାଇଛନ୍ତି। ଟିକେ ସ୍ପିଡ଼ ହେବ ଭିଡ଼ିଓ, କାରଣ ବହୁତ ନହେଲେ ବହୁତ ଲେନ୍ଦି ହେଇଯିବ ଭିଡ଼ିଓ, ହେଲା। ଏବଂ ତାର ଅଭୁଲା ସ୍ମୃତି ଏବଂ ସେଇ ଛୋଟବେଳର ତାଙ୍କର ଯେଉଁ ଅଭୁଲା ସ୍ମୃତି କଥା ସେ ମନେ ପକାଇଛନ୍ତି। ବାପା ସେଠି ମିଲିଟାରୀ ଡାକ୍ତର। ଓହୋ, ବାପା ଦେଖ ବହୁତ ବଡ଼ ଜଣେ ଅଫିସର, କ'ଣ ମିଲିଟାରୀ ଡାକ୍ତର ଥିବାବେଳେ ସେମାନେ ଥରେ ଗଙ୍ଗା ଆରପାରିରେ ଥିବା ଯେଉଁ ଗଙ୍ଗାର ଯେଉଁ ଆରପାରିରେ ରାମନଗରକୁ ବୁଲିବା ପାଇଁ ଯାଇଥିଲେ। ସେଇ ସମୟରେ ଆଚ୍ଛା, କ'ଣ ଯାଇଛନ୍ତି, ଫେରିବେ ନାହିଁ କ'ଣ? ଫେରୁଛନ୍ତି ଆଉ ନାଇଁ ନା? ଫେରୁଥାନ୍ତି ନୌକାରେ। କିଥିରେ ଫେରିବେ? ନୌକାରେ। ଆଉ ଗଙ୍ଗାରେ କ'ଣ ଯେଉଁ ସିପ୍ ଚଲେଇବେ ନା କ'ଣ? ହେଲା, ତ ନୌକାରେ ଫେରୁଥାନ୍ତି। ରାମନଗରରୁ ଆସୁଥିବା ଲୋକଙ୍କ ପାଇଁ କର୍ପୋରେସନର ଇଙ୍ଗିତରେ ମୁଣ୍ଡ ପିଛା 1 ଟଙ୍କା କରି ଟ୍ୟାକ୍ସ ପଡ଼ୁଥିବାରୁ ମାଝି ବାରଣ କରେ ସତ କଥା କହିବାକୁ। ତ ରାମନଗର ଯିଏ ବୁଲିବା ପାଇଁ ଯିବ, ସେଇଠୁ ଯିଏ ଫେରିବ, ତାଙ୍କୁ ଯେଉଁ କର୍ପୋରେସନ, ତୁମେ ଜାଣିଥିବ ଆମର ଯେମିତି ମ୍ୟୁନିସିପାଲ କର୍ପୋରେସନ ଯେଉଁ, ସେଇଭଳିଆ ଯେଉଁ କର୍ପୋରେସନର ତତ୍ତ୍ୱାବଧାନରେ ବା କର୍ପୋରେସନର ଆଦେଶରେ ଯେଉଁ ସେଠାରୁ ଯିଏ ଫେରିବ, ତାଙ୍କୁ 1 ଟଙ୍କା କରି ଟ୍ୟାକ୍ସ ପଡ଼ିବ ଜଣେ ପିଛା। ତ ଏଇ ସମୟରେ ଯେଉଁ ମାଝି କହିଲେ, ଏଠି କ'ଣ ଜାତି କହିଛି? ଜାତି ନୁହେଁ ବାବୁ, ମାଝି କହିଲେ ଏଠାରେ ଯିଏ ନୌକା ଚାଳନ କରୁଛି ତାହା କଥା କୁହାଯାଉଛି, ହେଲା। ତ ସେ ମାଝିର ବାରଣ, ସେ ମାଝି କ'ଣ କରେ? ବାରଣ କରେ, କହେ, ଏ ବାବୁ, ସତ କଥା କହିବ ନାହିଁ, ନହେଲେ ସେ ଆମଠୁ 1 ଟଙ୍କା ଟ୍ୟାକ୍ସ ନେଇଯିବ, ହେଲା। ଦେଖ ପିଲାମାନେ, ମୁଁ ସବୁବେଳେ ତୁମମାନଙ୍କୁ ମୋ ଲୋକାଲ ଲାଙ୍ଗୁଏଜ ହେଲା ପଢ଼େଇବା ପାଇଁ ଚେଷ୍ଟା କରେ। ମୁଁ ପର୍ସନାଲ ମାନେ ପ୍ରଫେସନାଲ ବି ପଢ଼େଇ ପାରିବି, ଏମିତି ନୁହେଁ କି ମୁଁ ପଢ଼େଇ ପାରିବିନି, ବଟ୍ ଯେଉଁଟା ତୁମେ ଭଲ ଭାବରେ ବୁଝିପାରିବ ସେଇ ହିସାବରେ ମୁଁ ଚେଷ୍ଟା କରେ ପିଲାମାନେ, ହେଲା। ତୁମେ କହିପାର, ସାର୍, ଆପଣ ଏମିତି କିସ ଲୋକାଲ ଲାଙ୍ଗୁଏଜରେ କହିବା ଭଳିଆ କହୁଛନ୍ତି। ମୁଁ କହେ କାରଣ ତୁମେମାନେ ସେଇ ଜିନିଷଟାକୁ ରିଲେଟ୍ କରିପାର, ହେଲା। କାରଣ ପାଠଟା ଆମେ ଘଷିଦେଲେ ଆଜି କେବଳ ହେବ ନାହିଁ, ଆମକୁ ତାକୁ ବୁଝିକି ଆଗକୁ ଚାଲିବା ପାଇଁ ପଡ଼ିବ। ବୁଝିପାରିଲେ କି? ତ ଦେଖ, ସତ କଥା କହିବାକୁ ସେତେବେଳେ ଅଶୋକଙ୍କୁ ମାତ୍ର କେତେ ବର୍ଷ ହେଇଥାଏ ରେ? ଯେଉଁ ଦ୍ୱିତୀୟ ଚରିତ୍ର ଠାରେ ତାଙ୍କୁ 10 ବର୍ଷ ହେଇଥାଏ। ନୌକାରେ ଥିବା ସବୁ ଲୋକଙ୍କୁ ଆଶ୍ଚର୍ଯ୍ୟ କରି, ମାନେ ସେ ତ ମନା କରିଛି, କିଏ? ମାଝି ମନା କରିଛି ଯେ ବାବୁ, କହିବେ ନାହିଁ କି ଆମେ ଯେଉଁ କେଉଁଠାରୁ ରାମନଗରରୁ ଫେରୁଛୁ, କାରଣ ନହେଲେ ସମସ୍ତଙ୍କର 1 ଟଙ୍କା ଟ୍ୟାକ୍ସ ଲାଗିଯିବ। ନୌକାରେ ଥିବା ସବୁ ଲୋକକୁ ଆଶ୍ଚର୍ଯ୍ୟ କରି ଅଶୋକ କିନ୍ତୁ ସତ କଥା କହିଦିଏ। ସେ ଅଶୋକ କ'ଣ କଲେ? ସତ କଥା କହିଦେଲେ ଯେ ସେମାନେ ରାମନଗରର ଦେଖି ଫେରୁଥିଲେ, ରାମନଗର ବୁଲିବା ପାଇଁ ଯାଇଥିଲେ ବୋଲିକିନା ସେ କହିଦେଲେ, ହେଲା। ତାହେଲେ ଫେରୁଥିଲେ ବୋଲି ଫଳରେ ତାଙ୍କ ପରିବାରକୁ ହିଁ ଅଧିକ ଟ୍ୟାକ୍ସ ଦେବାକୁ ପଡ଼େ। ତେଣୁ ତାଙ୍କ ପରିବାରର ବେଶୀ ସଦସ୍ୟ ଥିବେ, ତେଣୁ ତାଙ୍କୁ ଅଧିକ ଟ୍ୟାକ୍ସ ଦେବାକୁ ପଡ଼େ। ଆରେ ସେତେବେଳେ ତୁମେ କହିବ, ସାର୍, 1 ଟଙ୍କା ଟ୍ୟାକ୍ସରେ ଏତେ ତାଙ୍କୁ ବାଜିଗଲା? ଆଉ ବାଧିବ ନାହିଁ? ସେ ସମୟର କଥା ବାବୁ। ସେ ସମୟରେ ତୁମେ 1 ଟଙ୍କା ନେଇକି ଯିବ ମାର୍କେଟକୁ, ତୁମର ବ୍ୟାଗ୍ ଫୁଲ ହେଇକିରି ଆସିବ ତରି ତରକାରୀ, ବୁଝିପାରିଲ ନା? ଏବେ 500 ଟଙ୍କା କ'ଣ, 1000 ଟଙ୍କା ନେଇକି ଗଲେ ବି ତୁମ ବ୍ୟାଗ୍ ଫୁଲ ହେଇକି ଆସିବ ନାହିଁ, ବୁଝିପାରୁଛ ତ? ଦେବାକୁ ପଡ଼େ। ଏବଂ ସାରା ପରିବାରର ଲୋକେ ଅଶୋକଙ୍କ ପ୍ରତି ବିରକ୍ତି ପ୍ରକାଶ କରନ୍ତି, ହେଲା। ତୁମେ ଜାଣିଥିବ, ଯେତେବେଳେ ତୁମେ ଭୁଲ କର, ସେତେବେଳେ ସମଗ୍ର ପରିବାର ତୁମ ଉପରେ ଝାପୁଡ଼ି ପଡ଼ନ୍ତି, ତୁମମାନଙ୍କୁ ଏଣ୍ଡରେଇ ବୁଲୁଥିବେ, ହେଲା। ମାନେ ମୁଁ କହୁଛି, ବୁଝିପାରୁଛ ତ? ବିରକ୍ତି ପ୍ରକାଶ କରନ୍ତି। ଅଶୋକଙ୍କ ଏହି ବିପନ୍ନ ମୁହୂର୍ତ୍ତରେ କିନ୍ତୁ ତାଙ୍କୁ ମଦତ କରନ୍ତି ମାଷ୍ଟରଜୀ। ଅଶୋକଙ୍କର ଯେଉଁ ଏଇଭଳିଆ ଦୁର୍ଦ୍ଦଶା, ସେ ଡରେ ମରେ ବସିଥିବେ କ'ଣ କୁଙ୍କୁଳିକିନା, ହେଲା। ଆମେ ଯେଉଁ ଗାଁଲି ଭାଷାରେ କହୁଛୁ, କେଉଁ ଗୋଟେ କଡ଼ରେ ଯାଇକିନା ବସି, ମାନେ ନୌକା ଉପରେ ବସିଥିବେ। ଏହି ସମୟରେ ତାଙ୍କର ମାଷ୍ଟରଜୀ ତାଙ୍କୁ ଆଶ୍ୱାସନା ଦେଇଛନ୍ତି, ହେଲା। ତାଙ୍କୁ ଅତି ପ୍ରିୟ ମାଷ୍ଟରଜୀ। ମାଷ୍ଟରଜୀ ଥିଲେ ମାତ୍ର 5 ଟଙ୍କା ଦରମାରେ ତାଙ୍କ ଟ୍ୟୁସନ୍ ମାଷ୍ଟର। କାହାର? ଅଶୋକଙ୍କର ଟ୍ୟୁସନ୍ ମାଷ୍ଟର, ସ୍କୁଲର ବି ମାଷ୍ଟର ନୁହେଁ, ଟ୍ୟୁସନ୍ ମାଷ୍ଟର। ସେ ତାଙ୍କ ଟ୍ୟୁସନ୍ ମାଷ୍ଟରଙ୍କ କଥା ଦେଖ ଲେଖିଛନ୍ତି ଅଶୋକ, ହେଲା। ମାଷ୍ଟରଜୀଙ୍କ ସହ ଅଶୋକଙ୍କ ପିଲାଦିନ ଥିଲା ବେଶ ସ୍ମୃତିମୟ। ଯେଉଁ ମାଷ୍ଟରଜୀ ଥିଲେ, ତ ମାଷ୍ଟରଜୀ ଏବଂ ଅଶୋକଙ୍କର ଯେଉଁ ମାନେ ତାଙ୍କର ବହୁ ସ୍ମୃତିମୟ ଥିଲା ତାଙ୍କ ପିଲାଦିନ, ହେଲା। ମାତାଜୀ ଅର୍ଥାତ୍ ମାଷ୍ଟରଜୀଙ୍କର ମା, ହେଲା। ମାଙ୍କ ବିଷୟରେ ମଧ୍ୟ ଏଠାରେ ତୃତୀୟ କ୍ୟାରେକ୍ଟର ଆସିଛନ୍ତି। ହାତର ହାଲୁଆ ଖାଇବା ଠାରୁ ଆରମ୍ଭ କରି, ମାନେ ସିଏ ଯେଉଁ ଅଶୋକ ଯେତେବେଳେ ଟ୍ୟୁସନ୍ ଯାଉଥିବେ, ସେଇ ସମୟରେ ବୋଧେ ମାଷ୍ଟରଜୀଙ୍କ ମା ତାଙ୍କୁ ହାଲୁଆ ଖାଇବା ପାଇଁ ଦିଅନ୍ତି, ହେଲା। କରି ମାନେ ପାତି ମାଙ୍କଡ଼, ତାଙ୍କ ଘରେ ଗୋଟେ ମାଙ୍କଡ଼ ମଧ୍ୟ ରଖିଥିଲେ, ମନ୍ନୁ, ହେଲା। ମାଷ୍ଟରଜୀଙ୍କ ସହ ଖେଳ କୌତୁକ ସେ ସବୁ ସ୍ମୃତିକୁ ମଧୁର ଓ ରୋମାଞ୍ଚକର କରିପାରିଥିଲା, ହେଲା। ମାନେ ସିଏ ତାଙ୍କର ସେ କଥାକୁ ମନେ ପକାଉଛନ୍ତି। କିଏ? ଅଶୋକ। ମାନେ ଏଠାରେ ଯେଉଁ ଦ୍ୱିତୀୟ କ୍ୟାରେକ୍ଟର ଭାବରେ ଉଭା ହେଇଛନ୍ତି, ହେଲା। ମାଷ୍ଟରଜୀଙ୍କର ଯେଉଁ ସହିତ ବିତେଇଥିବା କଥା ସବୁ ମନେ ପକାଉଛନ୍ତି। ସେ ମନେ ପଡ଼ିଥିଲା ସେଇ ମାଷ୍ଟରଜୀଙ୍କ କଥା। ସେ ମନେ ପକାଇଛନ୍ତି କେଉଁ ଯେଉଁ ବନାରସକୁ ଯେତେବେଳେ ସେ ବୁଲିବା ପାଇଁ ଯାଇଛନ୍ତି। ବର୍ତ୍ତମାନ ସମୟରେ ସିଏ ଜଣେ ଅଫିସର ହେଇଯାଇଛନ୍ତି, ହେଲା। ତାଙ୍କ ଘରକୁ ଯାଇ ଥରେ ପୁଣି ଦେଖି ଆସିବାକୁ ତାଙ୍କ ଯେଉଁ ଅଶୋକ ସେ ଚାହୁଁଛନ୍ତି କି ମାଷ୍ଟରଜୀଙ୍କ ଘରକୁ ଯିବେ ଆଉ ଦେଖି ଆସିବେ କି ମାଷ୍ଟରଜୀ କେମିତି ଅଛନ୍ତି। ଅଶୋକଙ୍କର ଭାରି ଇଚ୍ଛା ହୋଇଥିଲା, ମାନେ ସେ ତାଙ୍କ ମନରେ ବହୁତ ଇଚ୍ଛା ହୁଏ। ତ ଆଚ୍ଛା, ତୁମେ ଚିନ୍ତା କର, ତୁମେମାନେ କମେଣ୍ଟରେ ଲେଖ କି ତୁମ ଜୀବନରେ କେହି ଜଣେ ଏମିତି ଶିକ୍ଷକ ଅଛନ୍ତି ଯିଏକି ତୁମ ଗତିପଥ ବଦଳାଇ ଦେଇଥିବେ, ହେଲା ନା? ତ ତାଙ୍କ ନାଁ ଲେଖ କମେଣ୍ଟରେ ତୁମେମାନେ, ହେଲା। ତ ତାପରେ ଦେଖ, ତାଙ୍କ ଘରକୁ ଯାଇ ଥରେ ପୁଣି ଦେଖି ଆସିବାକୁ ଅଶୋକଙ୍କର ଭାରି ଇଚ୍ଛା ହୋଇଥିଲା। ରିକ୍ସାଟିରେ ବସି ତାପରେ ସେ ରିକ୍ସା ଡାକିଲେ ଏବଂ ସେଇ ରିକ୍ସାଟିରେ ବସି ସେ ମାଷ୍ଟରଜୀଙ୍କ ଘର ପାଖାପାଖି ପହଞ୍ଚି ଲୋକଙ୍କୁ ରୂପନାରାୟଣ ସାହାଙ୍କ ବିଷୟରେ ପଚାରିଥିଲେ। ତାପରେ ସେ ଯେତେବେଳେ ମାଷ୍ଟରଜୀଙ୍କ ଘରକୁ ପହଞ୍ଚିଲେ, ସେହି ସମୟରେ ସେ ମାନେ ମାଷ୍ଟରଜୀଙ୍କୁ ତ ନୁହେଁ, ସେଠାରେ ଯେଉଁ ଲୋକମାନେ ଅଛନ୍ତି ତାଙ୍କୁ ପଚାରୁଛନ୍ତି ଯେ ଆଜ୍ଞା, କହିପାରିବେ କି ରୂପନାରାୟଣ ସାହା କେଉଁଠାରେ ରହୁଛନ୍ତି ବର୍ତ୍ତମାନ? ଏଭଳି ସିଏ ପଚାରିଛନ୍ତି, ତଦାରଖ କରୁଛନ୍ତି।
ତଦାରଖ କଲା ପରେ ଓ ସେମାନେ ମାଷ୍ଟରଜୀଙ୍କ ବିଷୟରେ କିଛି କହିପାରି ନଥିଲେ ଏବଂ ଲୋକମାନେ ଯେଉଁମାନେ ଥିଲେ, ସେମାନେ ମାଷ୍ଟରଜୀଙ୍କ ବିଷୟରେ କିଛି ଉତ୍ତର ଦେଇପାରିନଥିଲେ। ମାଷ୍ଟରଜୀଙ୍କ ବିଷୟରେ ବୋଧେ ସେମାନେ ଜାଣିନଥିବେ, ନାଇଁ ନା? ହେଲେ ନାଟକୀୟ ଭାବରେ ମାନେ ଏଠି ଯେଉଁ ଯିଏ ରିକ୍ସାରେ ତାଙ୍କୁ ବସେଇକିରି ଆଣିଛି, ଦେଖରେ, ଯିଏ ତାଙ୍କୁ ରିକ୍ସାରେ ବସେଇକିନା ଆଣିଛି, ସିଏ ହିଁ ତାଙ୍କର ମାଷ୍ଟରଜୀ, ବୁଝିପାରିଲ? ହେଲେ ନାଟକୀୟ ଭାବରେ ସେହି ରିକ୍ସା ଚାଳକ ହିଁ ଥିଲେ ମାଷ୍ଟରଜୀ। ଜାଣିଛ ନା ବାବୁ, ଦୁନିଆରେ ଦୁଇଟା ଜିନିଷ ମାନେ ସତ। ପ୍ରଥମ ହେଉଛି ରାସ୍ତା ଆଉ ଜଣେ ଶିକ୍ଷକ, ହେ ନା? ଶିକ୍ଷକ ଆଉ ରାସ୍ତା ସେହି ଜାଗାରେ ରହିଯାଆନ୍ତି, କିନ୍ତୁ ରାସ୍ତାରେ ଚାଲୁଥିବା ଲୋକଟି ତାର ଲକ୍ଷ୍ୟସ୍ଥଳକୁ ପହଞ୍ଚିଯାଏ ଏବଂ ଶିକ୍ଷକ ହେ ନା ତ ମାନେ ଜଣେ ଛାତ୍ରର ଜୀବନର ମାନେ ତାକୁ କେତେ ଉଚ୍ଚକୁ ପହଞ୍ଚେଇ ଦିଏ। ତ ଯେଭଳିଆ ରାସ୍ତା ଆଉ ଶିକ୍ଷକ, ସେମାନେ କେବେ ହେଲେ ତାଙ୍କ ସ୍ଥାନରୁ ହଲିବେ ନାହିଁ, ଯେଉଁଠି ଥିବେ ସେଇଠି ରହିଯିବେ। କିନ୍ତୁ ତାଙ୍କୁ ଦ୍ୱାରା ଯେଉଁ ଯିଏ ରାସ୍ତାରେ ଯେଉଁ ରାସ୍ତାରେ ଯିଏ ଲୋକ ଚାଲୁଛି, ସେଇ ରାସ୍ତାରେ ଚାଲି ଚାଲି ସେ ତାର ଲକ୍ଷ୍ୟସ୍ଥଳକୁ ପହଞ୍ଚିଯାଏ। ସେଇଭଳିଆ ଜଣେ ଛାତ୍ର ଜଣେ ଶିକ୍ଷକଙ୍କ ମାଧ୍ୟମରେ ନିଜର ଲକ୍ଷ୍ୟସ୍ଥଳକୁ ପହଞ୍ଚିପାରେ। ବୁଝିପାରୁଛ ତ? ତ ଦେଖ, ସେଇଭଳିଆ ଏଠାରେ ମାଷ୍ଟରଜୀ ହିଁ ମାନେ ନାଟକୀୟ ଭଙ୍ଗୀରେ ଯଦି ଆମେ ଦେଖିବା, ମାଷ୍ଟରଜୀ ହିଁ ଥିଲେ କ'ଣ? ରିକ୍ସା ପୁଲର, ଯିଏକି ରିକ୍ସାଟାରେ ବସେଇକିରି ଆଣିଥିଲେ କାହାକୁ? ଏ ଯେଉଁ ଆମର ଲେଖକ, ଲେଖକ ତ ନୁହେଁ, ଅଶୋକଙ୍କୁ। ସେ ହିଁ ଚିହ୍ନିଥିଲେ ଅଶୋକଙ୍କୁ। ସେ ଅଶୋକକୁ ଚିହ୍ନି ଯାଇଥିଲେ। ଚିନ୍ତା କର, ସେ ଅଶୋକକୁ ଚିହ୍ନି ଯାଇଥିଲେ। ମାଷ୍ଟରଜୀଙ୍କ ଠାରୁ ଅଶୋକ ଶୁଣିଥିଲେ ତାଙ୍କ ଜୀବନ କାହାଣୀ। ତାପରେ ତାଙ୍କ ଦୁଇ ଜଣଙ୍କ ମଧ୍ୟରେ କଥାବାର୍ତ୍ତା ଆରମ୍ଭ ହେଇଛି ଏବଂ ସିଏ ତାଙ୍କର ଜୀବନ କାହାଣୀ, ମାନେ ମାଷ୍ଟରଜୀଙ୍କର ଜୀବନ କାହାଣୀ ବିଷୟରେ ଅଶୋକ କ'ଣ କରୁଛନ୍ତି? ଶୁଣୁଛନ୍ତି। ଶିକ୍ଷକ ଧର୍ମଘଟରେ ନେତୃତ୍ୱ ନେଇ, ସିଏ ଶିକ୍ଷକଙ୍କର ଯେଉଁ ଧର୍ମଘଟ ହୋଇଥିଲା, ସେଇ ଶିକ୍ଷକ ଧର୍ମଘଟରେ ନେତୃତ୍ୱ ନେଲେ କିଏ? ଯେଉଁ ମାଷ୍ଟରଜୀ, ଏବଂ ଜେଲ୍ ଯାଇଥିଲେ। ବୁଝିପାରୁଛ ତ? ଟିକେ ସ୍ପିଡ୍ ହେଉଥିବ, ମୁଁ ମଧ୍ୟ ଜାଣିଛି, କିନ୍ତୁ ଆଡ଼ଜଷ୍ଟ କରିନିଅ, ହେଲା। ଦେଖ, ଜେଲ୍ ଯିବାଠାରୁ ଆରମ୍ଭ କରି ପତ୍ନୀଙ୍କ ବିୟୋଗ, ମାନେ ମାଷ୍ଟରଜୀଙ୍କର ଯେଉଁ ୱାଇଫ୍ ଥିଲେ, ତାଙ୍କର ଯେଉଁ ମୃତ୍ୟୁ ହେଇଯାଇଛି, ନାଇଁ ନା, ସେ କଥା ସବୁ ମାଷ୍ଟରଜୀ ଅଶୋକଙ୍କୁ ବଖାଣିଛନ୍ତି ବା କହିଛନ୍ତି। ଏକମାତ୍ର ପୁଅ ହେନା ରାମଶରଣର, ଯେଉଁ ତାଙ୍କର ମାଷ୍ଟରଜୀଙ୍କର ଏକମାତ୍ର ଯେଉଁ ପୁଅ ଥିଲା ରାମଶରଣର, ପିଲାଦିନରୁ ପରିବାରର ଦାୟିତ୍ୱ, ମାନେ ତାଙ୍କର ପରିବାରର ଦାୟିତ୍ୱ ଆସିଯାଇଛି। ମାଷ୍ଟରଜୀ ବି ବୁଢ଼ା ହେଇଯାଇଥିବେ ଆଉ ଏବଂ ଲଳିତ ଚର୍ମ ହେନା, ମାତାଜୀଙ୍କ ଲଳିତ ମାନେ ତାଙ୍କର ଯେଉଁ ଚର୍ମ ରିଙ୍କିଲ୍ସ ହେଇଯାଇଛି। ରିଙ୍କିଲ୍ସ ମାନେ ତୁମେ ଜାଣିଥିବ, କୁଚୁକୁଚିଆ ହେଇଯିବା ହେନା, ମାତାଜୀଙ୍କ ଦିମାଗ ବିଗିଡ଼ି ଯିବା, ଏଇସବୁ କଥା ମାନେ ମାଷ୍ଟରଜୀ ଅଶୋକଙ୍କୁ କହୁଛନ୍ତି। ଏସବୁ ଥିଲା ମାଷ୍ଟରଜୀଙ୍କ ସୁବର୍ଣ୍ଣ ସଂସାରର ଭଗ୍ନ ରୂପ। ମାନେ ଯେଉଁ ମାଷ୍ଟରଜୀଙ୍କର ଯେଉଁ ଗୋଟେ ସୁବର୍ଣ୍ଣ ସଂସାର, ତାଙ୍କ ସ୍ତ୍ରୀ, ତାଙ୍କ ଛୁଆ, ତାଙ୍କ ମାତା ଏବଂ ସେ ଯେଉଁ ଟ୍ୟୁସନ୍ ପଢ଼ାଉଥିଲେ, ସେଇ ସୁବର୍ଣ୍ଣ ସଂସାରର ଭଗ୍ନ ରୂପ ବଖାଣିଛନ୍ତି କିଏ? ମାଷ୍ଟରଜୀ। କାହା ନିକଟରେ? ଅଶୋକ ନିକଟରେ। ବୁଝିପାରୁଛ ତ ରେ? ହେନା? ଦେଖ, ସବୁ ଦେଖି ଶୁଣି ମଧ୍ୟ ଅଶୋକଙ୍କର କିଛି କହିବାର ନଥିଲା, ମାନେ କରିବାର ନଥିଲା। ଅଶୋକ କିଛି କରି ବି ପାରିବେ ନାହିଁ। ସିଏ ମାନେ ସବୁ ଦେଖିଲେ, ସବୁ ଶୁଣିଲେ, ତାଙ୍କ ସ୍ଥିତି ଦେଖିଲେ, ସବୁ କିଛି ଦେଖିଲେ, କିନ୍ତୁ ଅଶୋକ କିଛି କରିପାରିଲେ ନାହିଁ। ନିଜ ଠିକଣା ଲେଖା କାଗଜଟିଏ ମାଷ୍ଟରଜୀ ଅଶୋକର ହାତକୁ ବଢ଼ାଇ ଦେଲେ। ସେ କ'ଣ କଲେ? ଯେଉଁ ମାନେ ସେ କେଉଁ ଜାଗାରେ ରହନ୍ତି ମାଷ୍ଟରଜୀ, ତାଙ୍କର ଠିକଣା ଲେଖିକିନା ଅଶୋକକୁ ସେଇ ଠିକଣାର କାଗଜଟି ଦେଲେ। କେବଳ କହିଥିଲେ ଯେ ଯଦି କେବେ କେମିତି ମନେ ପଡ଼େ, ମାନେ ପୁଣି ସେଠି କହିଲେ, କ'ଣ କହିଲେ ରେ ପିଲା? ଦେଖ, ସେ କହୁଛନ୍ତି, ଯଦି ମୁଁ କେବେ ତୁମକୁ ମନେ ପଡ଼େ ନା ଅଶୋକ, ତେବେ ଚିଠିଟିଏ ଲେଖିବୁ, ହେଲା? ମାନେ ଚିଠିଟିଏ ଲେଖିବୁ, ଏଇ ଠିକଣାଟା ରଖିଥା, ହେଲା? ଯଦି ମୁଁ କେବେ ମନେ ପଡ଼େ। ମାନେ ତୁମେ ଜାଣିଛ ନା ରେ, ଶିକ୍ଷକଙ୍କ ପାଇଁ ସବୁଠାରୁ ବଡ଼ କଥା କେଉଁଟା ଜାଣିଛ? ବର୍ତ୍ତମାନର ମୁଁ ଗୁରୁଙ୍କ କଥା କହୁନାହିଁ ବାବୁ, ମୁଁ ସେତେବେଳର ଗୁରୁଙ୍କ କଥା କହୁଛି। ଏବେ ପର୍ଯ୍ୟନ୍ତ ବହୁତ ଭଲ ଗୁରୁ ଅଛନ୍ତି, କାରଣ ପ୍ରତ୍ୟେକ ଛାତ୍ରର ଜୀବନର ଗତିପଥକୁ ବଦଳାଇଥାନ୍ତି ଗୁରୁ। ଆଉ ଗୁରୁ ବିନା ଆମେ କେବେ ହେଲେ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା ନାହିଁ। ଏତିକି ତୁମେ ମନେ ରଖିଥିବ ପିଲା, ହେଲା? ତ ଫେରିବା ବାଟରେ ନିଜକୁ ଧିକ୍କାର କରୁଥିଲେ ଅଶୋକ। ତ ତାଙ୍କୁ ସେ ସାହାଯ୍ୟ କରିପାରିନାହାନ୍ତି, ତେଣୁ ଅଶୋକଙ୍କ ମନରେ ଶକ୍ତ ଆଘାତ ହେଇଛି। ତେଣୁ ସେ ନିଜକୁ ଧିକ୍କାର କରୁଛନ୍ତି, ହେଁ, ମୁଁ ମୋ ଗୁରୁଙ୍କୁ ସାହାଯ୍ୟ କରିପାରିଲି ନାହିଁ। ମାଷ୍ଟରଜୀ ଯଦି ଜାଣିଥାନ୍ତେ ଯେ ଅଶୋକ ବର୍ତ୍ତମାନ, ଏଇଠି ଦେଖ ସିଏ ଲେଖୁଛନ୍ତି, ଯଦି ମାଷ୍ଟରଜୀ ଜାଣିଥାନ୍ତେ ଯେ ଅଶୋକ ବର୍ତ୍ତମାନ ଭାରତ ସରକାରଙ୍କ ଶିକ୍ଷା ବିଭାଗର ସର୍ବୋଚ୍ଚ ଅଧିକାରୀ। ବୁଝିପାରୁଛ ବାବୁ? ତେଣୁକରି ତୁମମାନେ ମଧ୍ୟ ସମସ୍ତେ ଭଲ ଭାବରେ ପାଠ ପଢ଼। ପାଠ ପଢ଼ି UPSC ଦିଅ, ୟୁନିୟନ ପବ୍ଲିକ ସର୍ଭିସ କମିଶନ, ଜଣେ ଭଲ ଭଲ ସେକ୍ରେଟାରୀ, ବଡ଼ ବଡ଼ ଅଫିସର ହୁଅ ଏବଂ ତା ସହିତ OPSC ଦିଅ, ଓଡ଼ିଶା ପବ୍ଲିକ ସର୍ଭିସ କମିଶନ, BDO ବନ, ତହସିଲଦାର ବନ। ଏବଂ ତୁମର ଯେଉଁ ଶିକ୍ଷକମାନେ ତୁମମାନଙ୍କୁ ଯେଉଁମାନେ ସାହାଯ୍ୟ କରୁଛନ୍ତି, ସମସ୍ତେ ପିଲା ବୁଝିପାରିବ ନାହିଁ, ଯେଉଁ ପିଲାମାନେ ବୁଝିପାରୁଥିବ ତାଙ୍କ ପାଇଁ ଏଇ ଭିଡ଼ିଓ ବହୁତ ସାହାଯ୍ୟ ହେବ, ହେଲା? ତ ସମସ୍ତେ କିଭଳି ଭଲ ରାସ୍ତା ଦେଖିବ, ସେଥିପ୍ରତି ସଦାବେଳେ ଚେଷ୍ଟା କରରେ। କାରଣ ଆଜି ଯଦି ତୁମେମାନେ 8 ଘଣ୍ଟା ପଢ଼ି ମାନେ ଆଉ ଆଜି ତୁମେ ଏଇ 25 ବର୍ଷ ତୁମେ ଯଦି ପରିଶ୍ରମ କରି ଦୀର୍ଘ 50 ବର୍ଷ ବସିକି ଖାଉଛ ନା ବାବୁ, ତାହେଲେ ତୁମେ କୁହ କେଉଁଟା କରିବ? ମାନେ ଦୀର୍ଘ ମାନେ 50 ବର୍ଷ ବସିକି ଖାଇବାଟା ନା ଏଇ ସମୟରେ ମାନେ ବୁଲିକିନା ଯେଉଁ 25 ବର୍ଷକୁ ନଷ୍ଟ କରିକିନା ଦୀର୍ଘ 50 ବର୍ଷ ପରିଶ୍ରମ କରି, ମାନେ ବୁଢ଼ା ହେବା ପର୍ଯ୍ୟନ୍ତ ପରିଶ୍ରମ କରିକିନା ଖାଇବାଟା, କେଉଁଟା ତୁମମାନଙ୍କ ପାଇଁ ମାନେ ଭଲ, ସେଇଟାକୁ ତୁମେ ଚୟନ କର। ମୁଁ ଆଉ କ'ଣ କହିବି? ହେଲା, ମୁଁ ପଢ଼ଉଛି ଏବଂ ମୁଁ ବୁଝେଇ ଦେଉଛି। ତେଣୁ ବର୍ତ୍ତମାନ ସମୟରେ ସମୟ ଅଛି କି ତୁମେମାନେ +2 ଯେଉଁ ସେକେଣ୍ଡ ଇୟର୍ ଦେଉଛ ଏବେ ଏକ୍ଜାମ୍, ଭଲ ଭାବରେ ଦିଅ। ଆଉ ଅଳ୍ପ ଦିନ ତୁମମାନଙ୍କର ଏକ୍ଜାମ୍ ରହିଲା। ଦେଖ, ମାଷ୍ଟରଜୀ ଯଦି ଜାଣିଥାନ୍ତେ ଯେ ଅଶୋକ ବର୍ତ୍ତମାନ ଭାରତ ସରକାରଙ୍କ ଶିକ୍ଷା ବିଭାଗର ସର୍ବୋଚ୍ଚ ଅଧିକାରୀ, ଚିନ୍ତା କର, ମାନେ ଶିକ୍ଷା ବିଭାଗର ସର୍ବୋଚ୍ଚ ଅଧିକାରୀ, ମାନେ ଏତେ ବଡ଼ ଜଣେ କ'ଣ ଅଫିସର, ତେବେ କ'ଣ ଭାବିଥାନ୍ତେ ସେ? ମାନେ କ'ଣ ଭାବିଥାନ୍ତେ ଏଇଭଳିଆ ସେ ଭାବୁଛନ୍ତି। ଏକଥା ଜଣାଇବାର ସତ୍ସାହସ ତାଙ୍କର ନଥିଲା। ମାନେ ସେ କହିପାରିଲେ ନାହିଁ ଯେ ମୁଁ ଆଜି ଶିକ୍ଷା ବିଭାଗର ଜଣେ ସର୍ବୋଚ୍ଚ ଅଧିକାରୀ। ତାଙ୍କର ସାହସ ହିଁ ନଥିଲା, ସାହସ ହିଁ ନଥିଲା। କାହାଣୀ ନା, ଜଣେ ହତ୍ୟାକାରୀର ଭୀରୁ ସଂକୁଚିତ ବିବେକ ନେଇ ସେ ଚାଲିଥିଲେ। ମାନେ ନିଜକୁ ଜଣେ ହତ୍ୟାକାରୀ ଭାବରେ ସେ ଭାବୁଥିଲେ ଏବଂ ଉତ୍ତେଜିତ କଣ୍ଠରେ ସତେ ଯେପରି କହୁଥିଲେ, ମାନେ ରାଗିକିନା ସେ ଟିକେ ଚିଲେଇକିନା କହୁଥିଲେ, କ୍ଷମତାର ମଦ ପିଇ ଏ ଜାତି ବେହୋସ ହୋଇପଡ଼ିଛି। ମାନେ କ୍ଷମତାର, ସମସ୍ତଙ୍କ ନିକଟରେ କ୍ଷମତା ଅଛି, ବୁଝିଲ? ଯେଉଁ ମାଷ୍ଟରଜୀ ଆଜି ମାନେ ଏତେ କିଛି କରିଲେ, ତାଙ୍କ ପାଇଁ ମାନେ ସରକାର କିଛି କରିପାରିଲେ ନାହିଁ, ବେହୋସ ହୋଇପଡ଼ିଛି ଏ ଜାତିକୁ ମାଷ୍ଟରଜୀଙ୍କ ଲମ୍ବା ଚାବୁକ ପ୍ରହାର। ଆଜି ତୁମମାନଙ୍କୁ କେହି ଯଦି ଶିକ୍ଷକ ଗାଳି ଦେଉଛନ୍ତି, ତାହେଲେ ତୁମେମାନେ ସାମ୍ନାରେ ତ କିଛି କହିବ ନାହିଁ, ପଛପଟେ କହିବ, ହେ ମାଷ୍ଟରଟା ଆମକୁ ଗାଳି ଦେଲା, ଏଇଭଳିଆ। ମାନେ ଆଜିର ମାନେ ଶିକ୍ଷା ବ୍ୟବସ୍ଥା ଦେଖ, ସମସ୍ତଙ୍କ କଥା ମୁଁ କହୁନି, କିଛି କିଛି ଯେଉଁ ଛାତ୍ରମାନେ ଅଛନ୍ତି ସେଭଳିଆ ମାନେ ଶିକ୍ଷକଙ୍କ ସହିତ ଦୁର୍ବ୍ୟବହାର କରନ୍ତି ଏବଂ କିଛି କିଛି ଶିକ୍ଷକ ମଧ୍ୟ ଅଛନ୍ତି ଯେଉଁମାନେ ଛାତ୍ରମାନଙ୍କ ସହିତ ଦୁର୍ବ୍ୟବହାର କରୁଛନ୍ତି। ସେଇଟା ବି ମାନେ ଦୁଇଟା ପକ୍ଷ ମାନେ ଅଛି ହେଲା। ଦେଖ, ପ୍ରହାର ହିଁ ପୁଣି ଜାଗ୍ରତ କରିପାରିବ। ସେଇଦିନ ହିଁ ହେବ ତାଙ୍କ ଛାତ୍ରମାନଙ୍କ ବିଦ୍ୟାର ସମାପ୍ତି। ବୁଝିପାରିଲ ତ? ଏଟା ଥିଲା ରୂପନାରାୟଣ ସାହାଙ୍କର ମାନେ ପରିଚୟ। ତ ବର୍ତ୍ତମାନ ଆମେ ଅସଲି ପାଠ ପଢ଼ିବା। ଦେଖ, ଖ୍ରୀଷ୍ଟମାସ ଛୁଟି ଜାଣିଛ, ଆଉ କ'ଣ କହିବି, ସେଟାକୁ ଆଉ ମୁଁ ରିପିଟ୍ କରୁନାହିଁ। ଖ୍ରୀଷ୍ଟମାସ ଛୁଟି ହେଇଥାଏ। ବନାରସ ରାସ୍ତାରେ ଅସମ୍ଭବ ଲୋକର ଭିଡ଼। ବନାରସ ତ ଜାଣିଛ, ହେଲା, ଖାଇକେ ପାନ ବାଲା ରସବାଲା ବନାରସ ବାଲା, ଅମିତାଭ ବଚ୍ଚନର ଗୀତ ଶୁଣିଥିବ ତୁମମାନେ। ତ ଏହା ୟୁପିରେ ଅବସ୍ଥିତ। ତ ବନାରସର ରାସ୍ତାରେ ଅସମ୍ଭବ ଲୋକଙ୍କର ଭିଡ଼ ଜମିଛି। ବନାରସ ଭାରତ ଭୂମିର ଅସଂଖ୍ୟ ପୁଣ୍ୟ କାଙ୍ଗାଳ ଜନତାର ଚିର ଇପ୍ସିତ ବନାରସ। ହେଲା, ଏଠାରେ ଲେଖକ ଦେଖ କ'ଣ କହୁଛନ୍ତି। କହୁଛନ୍ତି ବନାରସ ଭାରତ ଭୂମିର, ଆମର ଯେଉଁ ଭାରତ କେଉଁଠି ଅଛି ବନାରସ? ଉତ୍ତରପ୍ରଦେଶରେ ଅଛି। ଅସଂଖ୍ୟ ପୁଣ୍ୟ କାଙ୍ଗାଳ, କାଙ୍ଗାଳ କହିଲେ ଦେଖ ପିଲାମାନେ, ଏଠାରେ ସେ ଯେଉଁ କାଙ୍ଗାଳ କହୁଛନ୍ତି ନା, ମାନେ ସିଏ ଏଠାରେ ଯେଉଁ ମାନେ କ'ଣ କହିବି, ଇଏ ନେଗେଟିଭ ସେନ୍ସରେ ନୁହେଁ, ପଜିଟିଭ ସେନ୍ସରେ ନେଇକିନା କହିଛନ୍ତି। ଜନତାର ଚିର ଇପ୍ସିତ ବନାରସ। ହେଲା, ଯେଉଁ ଲୋକମାନେ ବନାରସ ଯିବା ପାଇଁ ସମସ୍ତେ ଚାହାନ୍ତି, ହେଲା, ବନାରସ ଯେଉଁ ଗଙ୍ଗା ନଦୀ କୂଳରେ। ରାସ୍ତାରେ ଏଠି ଦେଖ ଲେଖିଛି, ରାସ୍ତାରେ ସିଆର ସିଆର ହୋଇ ଲୋକର ଧାଡ଼ି ଯେମିତି ଜମାଟ ବାନ୍ଧି ଯାଇଛି ବରଫ ପରି। ଲେଖକ ଦେଖିବା ପାଇଁ ପାଇଛନ୍ତି। ଲେଖକ କହୁଛନ୍ତି ରାସ୍ତାରେ ମାନେ ଏତେ ଜନସଂଖ୍ୟା, ଯେପରି ବରଫ ଜମାଟ ବାନ୍ଧି ଯାଇଥାଏ, ସେଇଭଳିଆ ଲୋକମାନଙ୍କର ଯେଉଁ ସଂଖ୍ୟାକୁ ଦେଖିକିନା ସିଏ ବରଫ ପରି ଜମାଟ ବାନ୍ଧି ଯାଇଥିବା କଥା କହୁଛନ୍ତି। ତାପରେ ଏଇଟା ଦେଖ, ତୁମର ସର୍ଟ କ୍ୱେଶ୍ଚେନ୍ରେ ବି ଅଛି ନା। ଗୋଟାଏ ଲାଇଟ୍ ପୋଷ୍ଟକୁ ଆଉଜି ରହି ଅନ୍ୟମନସ୍କ ଭାବରେ ଚାହିଁ ରହିଥିଲି ରାସ୍ତାକୁ। ମାନେ ସେ କହୁଛନ୍ତି ଗୋଟେ ଯେଉଁ ଲାଇଟ୍ ପୋଷ୍ଟ, ମାନେ ଯେଉଁ ଲାଇଟ୍ ଖୁଣ୍ଟଟା ଥିଲା, ମୁଁ ସେ ଲାଇଟ୍ ଖୁଣ୍ଟରେ ଆଉଜି ହେଇଯାଇଥିଲି ଏବଂ ଅନ୍ୟମନସ୍କ ମାନେ ଟିକେ ଅନ୍ୟମନସ୍କ ହେଇକିନା ଅନ୍ୟମନସ୍କ ଭାବରେ ଚାହିଁ ରହିଥିଲି ରାସ୍ତାକୁ। କେବଳ ମୁଁ ରାସ୍ତାକୁ ଚାହିଁ ରହିଥିଲି। ମୁଁ କହିଲି ବାରେ ଭିଡ଼, କ'ଣ ଭିଡ଼! କିଏ କହୁଛନ୍ତି ଏଠାରେ? ଅଶୋକ କହୁଛନ୍ତି। ହେଲା, ଅଶୋକ ଯେଉଁ ଚରିତ୍ର ଏଠାରେ କୁହାଯାଇଛି, ମାନେ ଲେଖକ କହୁଛନ୍ତି ଗୋଟାଏ ଲାଇଟ୍ ପୋଷ୍ଟକୁ ଆଉଜି ହେଲା ରହି ଅନ୍ୟମନସ୍କ ଭାବରେ ଚାହିଁ ରହିଥିଲି ରାସ୍ତାକୁ। ଜମାଟ ବନ୍ଧା ବରଫର ସ୍ତୂପ ଯେମିତି ସୂର୍ଯ୍ୟର ପ୍ରଥମ କିରଣରେ ଧୀରେ ଧୀରେ ଗ୍ଲେସିୟର ପରି ପ୍ରସରି ଯାଇଛି। ମାନେ ତୁମେ ଜାଣିଥିବ, ଯେମିତି ବରଫ ଯେତେବେଳେ ଜମାଟ ବାନ୍ଧିଥିବ, ସୂର୍ଯ୍ୟଙ୍କର କିରଣ ପଡ଼ିବ, ଯେତେବେଳେ ସୂର୍ଯ୍ୟଙ୍କର ରଶ୍ମି ପଡ଼ିବ, ସେ ସମୟରେ ସିଏ ଯେମିତି ଧୀରେ ଧୀରେ ମାନେ ବରଫଟା କ'ଣ ହେବ? ପିଘଳି ଯିବ। ପିଘଳି ଯିବ ମାନେ ତରଳି ଯିବ। ସେଇଭଳିଆ ଲୋକଙ୍କର ଭିଡ଼ ଧୀରେ ଧୀରେ କ'ଣ ହେଉଛି? ତରଳି ଯାଉଛି ବୋଲି ଲେଖକ ଏଠାରେ କହୁଛନ୍ତି, ହେଲା, ପରି ପ୍ରସରି ଯାଇଛି। ତାର ପ୍ରବାହରେ ସଂକୀର୍ଣ୍ଣ ରାଜପଥର ପ୍ରତିଟି ତାନେ ବର୍ଗ ଇଞ୍ଚକୁ ଆଲିଙ୍ଗନ କରି କରି, ହେଲା, ଯେଉଁ ଧୀରେ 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 ଲୋକଙ୍କର ଭିଡ଼ ମାନେ କ'ଣ ପ୍ରସାରିତ ହେଇ ଚାଲିଛି ବୋଲି ଲେଖକ କହୁଛନ୍ତି। ବୁଝିପାରୁଛ ତରେ? ଦେଖ, କିନ୍ତୁ ଇଏ ତ ବନାରସ ନୁହେଁ। ହେଲା, ଲେଖକ ପୁଣି ଏଠାରେ କନଫ୍ୟୁଜନ୍ ହେଇଯାଇଛନ୍ତି, କହୁଛନ୍ତି, ଆରେ ଇଏ ତ ବନାରସ ନୁହେଁ। ବନାରସ ବହୁ ବର୍ଣ୍ଣ ବିଭୂଷିତ ବହୁ ବିଚିତ୍ର। ବନାରସ ତ ବହୁ ବର୍ଣ୍ଣରେ ବିଭୂଷିତ, ବହୁ ବିଚିତ୍ର ବନାରସ, କିନ୍ତୁ ଇଏ ତ ବନାରସ ନୁହେଁ। କାଶୀ ବିଶ୍ୱନାଥ ମନ୍ଦିରର ସ୍ୱର୍ଣ୍ଣଚୂଡ଼ା ଆସନ୍ନ ସନ୍ଧ୍ୟାର ମଳିନ ଆଲୁଅରେ ଚକଚକ କରୁଛି। ହେଲା, ଯେଉଁ ବନାରସରେ ଯେଉଁ କାଶୀ ବିଶ୍ୱନାଥ ମନ୍ଦିର ଅଛି, ମାନେ ଉତ୍ତରପ୍ରଦେଶର ମନ୍ଦିରର ସ୍ୱର୍ଣ୍ଣଚୂଡ଼ା, ସ୍ୱର୍ଣ୍ଣଚୂଡ଼ା ମାନେ ତୁମେ ଜାଣିଥିବ ଛୁଆମାନେ, ଯେଉଁ ଶିଖର ହେଲା, ସେଇ ତାର ଆସନ୍ନ ସନ୍ଧ୍ୟାର ମଳିନ ଆଲୁଅରେ ଚକଚକ କରୁଛି, ମାନେ ଯେଉଁ ଆଲୁଅ ତାଙ୍କ ଉପରେ ପଡ଼ିଛି, ସେଇ ଆଲୁଅରେ ଚକଚକ କରୁଛି ସେ ସହର। ହେଲା, ମନ୍ଦିରର ରାସ୍ତା ନାତି ପ୍ରଶସ୍ତ। ମନ୍ଦିରର ରାସ୍ତା ଏତେ ପ୍ରଶସ୍ତ ନୁହେଁ, ମାନେ ଓସାରିଆ ନୁହେଁ। ଠିକ୍ ସେଇ ରାସ୍ତାକୁ ମନ୍ଦିରର ଅଳ୍ପ ଆଗରୁ ଜନ୍ମ ନେଇଛି ଆଉ ଏକ ସଂକୀର୍ଣ୍ଣ ଉପପଥ। ତାପରେ ସେଇ ଯେଉଁ ରାସ୍ତା, ସେଇ ରାସ୍ତାରୁ ଆଉ ଟିକେ ଆଗକୁ ଯେମିତି ଆମେ କହୁଛୁ ଅନ୍ୟ ଏକ ରାସ୍ତା ମାନେ ସେଇଠୁ ବାହାରିଛି, ଅନ୍ୟ ଏକ ରାସ୍ତା ସେଠାରୁ ବାହାରି ଅଛି ବୋଲି ଲେଖକ କହୁଛନ୍ତି। ସଂକୀର୍ଣ୍ଣ ଅଥଚ ଦୀର୍ଘ। ସେ ରାସ୍ତା ବହୁତ ଛୋଟ, କ୍ୱାଚିତ ଛୋଟ, କିନ୍ତୁ ବହୁତ ଦୀର୍ଘ, ବହୁତ ଲମ୍ବା ବୋଲିକିନା କହୁଛନ୍ତି। ଡାଳମଣ୍ଡି ସହସ୍ରାଧିକ ବାରଙ୍ଗନାର ଆଶ୍ରୟ ଦାତ୍ରୀ ଡାଳମଣ୍ଡି। ମାନେ ତୁମେ ଜାଣିଥିବ, ଯେଉଁ କୌଣସି ଜାଗାରେ ଯେତେବେଳେ ତୀର୍ଥସ୍ଥାନ କିମ୍ବା ମନ୍ଦିର ଥାଏ, ସେଇ ସ୍ଥାନରେ ବହୁତ ଲୋକ ନିଜର ଜୀବିକା ଅର୍ଜନ କରନ୍ତି ଏବଂ ନିଜକୁ ମାନେ ନିଜର ଭରଣ ପୋଷଣ କରନ୍ତି। ସେଇଭଳିଆ ଏଇ ଯେଉଁ ଡାଳମଣ୍ଡି କଥା ଏଠାରେ ଲେଖକ ଲେଖୁଛନ୍ତି, ସେଇ ସ୍ଥାନରେ ବହୁ ଲୋକ ଆଶ୍ରିତ ହୋଇକିନା ନିଜର ଜୀବିକା ଅର୍ଜନ କରୁଛନ୍ତି ଏବଂ ନିଜକୁ ପରିଚାଳିତ କରୁଛନ୍ତି। ହେଲା, ଲକ୍ଷ ରୂପ ପିଆସୀ ନାଗରିକ ପଦରଜ ସିକ୍ତ ତୀର୍ଥ ଡାଳମଣ୍ଡି। ନାୟିକାର ଆଖିର ବର୍ଚ୍ଛାରେ ସେଠି ସନ୍ଧ୍ୟାତ୍ରାସ୍ତ ମଦନ ଓ ତାପରେ ମଦନ ଅର୍ଚ୍ଚନାର କୋଳାହଳରେ ରାତ୍ରି ନିର୍ବାସିତା। କିନ୍ତୁ ସେଠି ବି ସନ୍ଧ୍ୟା ଆସେ। ଲେଖକ କହୁଛନ୍ତି, କିନ୍ତୁ ସେଠାରେ ବି ସନ୍ଧ୍ୟା ଆସେ। ହେଲା, ଆତୁରା ନାୟିକାର ନିମନ୍ତ୍ରଣ, ତାପରେ ଭୀରୁ ଆଖିର ଇଙ୍ଗିତରେ ରାତ୍ରି ଆସେ ରତି କ୍ଳାନ୍ତ କାମୁକୀ। ହେଲା, ରତି କ୍ଳାନ୍ତ କାମୁକୀ। ନାରୀର ସ୍ୱେଦସିକ୍ତ ଆଖିର ପତାରେ ପତାରେ ନା ତାନିକି ଡ୍ୟାମ୍ ଇଟ୍। ହେଲା, ତାର ନାଁ କ'ଣ? ଡ୍ୟାମ୍ ଇଟ୍। ପ୍ରଶସ୍ତିର ସୀମା ଅଛି ଡାଳମଣ୍ଡି, ଏ ହତଶ୍ରୀ ସଭ୍ୟତାର ଡଷ୍ଟବିନ୍ ଡାଳମଣ୍ଡି। ମାନେ କେଉଁ ଆକାରରେ ସେ ବର୍ଣ୍ଣନା କରୁଛନ୍ତି ଡାଳମଣ୍ଡିକୁ, ତୁମେ ସେଇଟା ମନେ ରଖିବ। ହେଲା, ଲେଖକ ଏଟାର ଯେଉଁ ଡାଳମଣ୍ଡି ବିଷୟରେ ବର୍ଣ୍ଣନା କରୁଛନ୍ତି, କ'ଣ କହୁଛନ୍ତି? ପ୍ରଶସ୍ତିର ସୀମା ଅଛି ଡାଳମଣ୍ଡି, ଏ ହତଶ୍ରୀ ସଭ୍ୟତାର ଡଷ୍ଟବିନ୍ ଡାଳମଣ୍ଡି। ହେଲା, ହତଶ୍ରୀ ସଭ୍ୟତାର ଡଷ୍ଟବିନ୍ କାହାକୁ କହିଛନ୍ତି? ଡାଳମଣ୍ଡିକୁ କହିଛନ୍ତି। 6ଟା ବାଜିବାକୁ 10 ମିନିଟ୍ ବାକି। ତାପରେ ସେ ଘଣ୍ଟା ଦେଖିଛନ୍ତି ଏବଂ କହୁଛନ୍ତି, 6ଟା ବାଜିବାକୁ ଆଉ 10 ମିନିଟ୍ ବାକି। ଅକାରଣର ଆନନ୍ଦ ସନ୍ଧାନ କରିବାକୁ ଆହୁରି ଲୋକ ଆସୁଛନ୍ତି। ମାନେ ଏଠା ଲେଖକ କହୁଛନ୍ତି ଅକାରଣର ଆନନ୍ଦ। ଭାଇ, ଅକାରଣରେ କିଏ ଆନନ୍ଦ ଖୋଜେ ନା ନାଇଁ ନା? ସମସ୍ତେ ଆନନ୍ଦ ନେବା ପାଇଁ ହିଁ କ'ଣ କୌଣସି ସ୍ଥାନକୁ ଭ୍ରମଣ ପାଇଁ ଯାଇଥାନ୍ତି। ତ ସେଇଭଳିଆ ଏଠାରେ ଲୋକମାନେ ଯେତେବେଳେ ଭ୍ରମଣ ପାଇଁ ଯାଇଛନ୍ତି ଆନନ୍ଦ ଖୋଜିବା ପାଇଁ, ସେତେବେଳେ ଲେଖକ କହୁଛନ୍ତି ଅକାରଣର ଆନନ୍ଦ, ମାନେ କୌଣସି କାରଣ ନାହିଁ ତାଙ୍କ ଆନନ୍ଦର। ହେଲା, ଅକାରଣର ଆନନ୍ଦ ସନ୍ଧାନ କରିବାକୁ ଆହୁରି ଲୋକ ଆସୁଛନ୍ତି, ଅନେକ ଲୋକ। ମାନେ ଲେଖକ ପୁରା ଏକଦମ ଲୋକଙ୍କୁ ଦେଖିକିରି ସ୍ତବ୍ଧ ହୋଇଯାଇଛନ୍ତି, ଏତେ ଲୋକ। ବନାରସର ସଂକୀର୍ଣ୍ଣ ଫୁଟପାଥ, ଯେଉଁ ବନାରସ ରାସ୍ତା, ଯେଉଁ ତାର ଛୋଟ ମାନେ ସଂକୀର୍ଣ୍ଣ ମାନେ ଅଳ୍ପ ଓସାରିଆ ରାସ୍ତା। ଫୁଟପାଥ କହିଲେ ତୁମେ ଜାଣିଥିବ ଛୁଆମାନେ, ଫୁଟପାଥ ହେଉଛି ତୁମମାନଙ୍କର କ'ଣ ରାସ୍ତାକୁ ବୁଝାଏ। ଉପରେ ଲୋକର ଭିଡ଼ ଉଛୁଳି ପଡ଼ୁଛି, ମାନେ ଯେମିତି କ୍ଷୀର ଯେମିତି ଉଛୁଳି ପଡ଼େ, ପାଣି ଯେମିତି ଉଛୁଳି ପଡ଼େ, ସେଇଭଳିଆ ଲୋକଙ୍କର ଭିଡ଼ ଉଛୁଳି ପଡ଼ୁଛି। ମାନେ ଜାଗା ହେଉନାହାନ୍ତି, ତଥାପି ଏତେ ଲୋକ। କିନ୍ତୁ କାହିଁ ସନ୍ଧ୍ୟା ତ ହୁଏ ନା। ଆରେ ଭାଇ, ସେଠି ଆଲୁଅ ଜଳୁଛି, ସନ୍ଧ୍ୟା କେମିତି ହେବ ତୁମେ କୁହ ନା? ସନ୍ଧ୍ୟା ହେବ ନାହିଁ ନା। ସେଠି ଆଲୁଅ ଯେତେବେଳେ ଜଳିବ ଏତେ ପରିମାଣରେ, ତ ସନ୍ଧ୍ୟା ତ ହେଇପାରିବ ନାହିଁ। ତ ସେଠାରେ ସେଭଳିଆ ଲେଖକ କହୁଛନ୍ତି କି ସନ୍ଧ୍ୟା ତ ହେଉନାହିଁ, ଲୋକଙ୍କର ଭିଡ଼ ତ ଆଗେଇ ଆଗେଇ ଚାଲିଛି। ଅସମ୍ଭବ କୋଳାହଳ, ମାନେ ତୁମେ ଜାଣିଥିବ ଏତେ ଲୋକ ଯେତେବେଳେ ହେବେ କୋଳାହଳ ତ ହେବ ନା। ତ ଅସମ୍ଭବ କୋଳାହଳ ମାନେ ଏତେ ପରିମାଣରେ ଲୋକ ପାଟିତୁଣ୍ଡ ଆଉ ଉଦ୍ଭାସିତ ବିଦ୍ୟୁତ ଆଲୋକ ଭିତରେ, ମାନେ ପୁରା ଏକଦମ ସେଠାରେ କ'ଣ ବିଦ୍ୟୁତ ଆଲୋକ ମାନେ ଅଛି, ତମେ ଜାଣିଥିବ ଆଉ କ'ଣ ଆଲୋକ ଜଳା ହେବ ନାହିଁ କ'ଣ? ସେଠାରେ ମାନେ ମେଳା ଚାଲିଛି। ଭିତରେ ଶଙ୍କିତା ସନ୍ଧ୍ୟା ହୁଏତ ଏହି ମୁହୂର୍ତ୍ତରେ ବିଳାପ କରୁଥିବ। ମାନେ ସେ ବିଳାପ ମାନେ ଦୁଃଖ ପ୍ରକଟ କରୁଥିବ, ଆରେ ବାବୁ, ସନ୍ଧ୍ୟା ହିଁ ହେଉନି। ମାନେ ସେ ଅଞ୍ଚଳ ଆଉ ସନ୍ଧ୍ୟା କେମିତି ହେବ? ସେ ଅଞ୍ଚଳରେ ତ ପୁରା ଏକଦମ ଭରି ରହିଛି ଆଲୁଅ। ବିଳାପ କରୁଥିବା କାଶୀତଳ ବାହିନୀ ଗଙ୍ଗା ମାତାର ଉଦାର ବକ୍ଷ ଉପରେ, ମାନେ ସେ ସେଇଠି ସନ୍ଧ୍ୟା ମାନେ ଦୁଃଖ କରୁଥିବ ଯେ ସନ୍ଧ୍ୟା ହିଁ ହେଉନାହିଁ ସେ ଏରିଆ, କାରଣ ଆଲୁଅ ଜଳୁଛି। ଶୋଇ ଶୋଇ ଗୋଧୂଳି ଓ ଗଙ୍ଗାଜୀ ଉଭୟ ରହସ୍ୟମୟୀ। ଗୋଧୂଳି ମାନେ ତୁମେ ଜାଣିଥିବ ସନ୍ଧ୍ୟା ସମୟ, ସନ୍ଧ୍ୟା ସମୟର କଥା କୁହାହେଇଛି। ତ ଗଙ୍ଗାଜୀ ଉଭୟ ରହସ୍ୟମୟୀ, ମାନେ ଏଠାରେ ରହସ୍ୟମୟୀ ଭାବରେ ସେ ବର୍ଣ୍ଣନା କରିଛନ୍ତି।
ବନାରସର ଧାଡ଼ି ଧାଡ଼ି ତୁଙ୍ଗ ସୌଧ ଡେଇଁ ମୋର ଆଖି ପହଁରିଗଲା ଗଙ୍ଗା କୂଳକୁ। ମାନେ ଯେଉଁ ବନାରସର ଯେଉଁ ଧାଡ଼ି ଧାଡ଼ି ତୁଙ୍ଗ ସୌଧ, ସୌଧ ମାନେ ତୁମେ ଜାଣିଥିବ ଯେଉଁ ବଡ଼ ବଡ଼ କୋଠା ଆମେ କହିପାରିବା, ହେଲା, ଡେଇଁ ମୋର ଆଖି ପହଁରିଗଲା, ମାନେ ମୋ ଆଖି ପହଞ୍ଚିଗଲା କାହା ନିକଟକୁ? ଗଙ୍ଗା ନଦୀ କୂଳକୁ ମୋ ଆଖି ପହଞ୍ଚିଗଲା ବୋଲି ଲେଖକ କହୁଛନ୍ତି। ସେ କି ଦୃଶ୍ୟ! ତାପରେ ଇଏ କହୁଛନ୍ତି, କି ଦୃଶ୍ୟ! ଗଙ୍ଗାର ବିପୁଳ ଦେହବ୍ୟାପୀ ଅସ୍ତ ସୂର୍ଯ୍ୟର ସୁନା କିରଣ ଝଲମଲ କରୁଛି। ଗଙ୍ଗାର ଯେଉଁ ବିପୁଳ ଦେହବ୍ୟାପୀ, ମାନେ ଗଙ୍ଗା ଉପରେ ଯେଉଁ ସୂର୍ଯ୍ୟ ଯେଉଁ ଅସ୍ତ ଯାଉଛନ୍ତି, ସେ ସୂର୍ଯ୍ୟଙ୍କର ଅସ୍ତ ସମୟର ଯେଉଁ କିରଣଟି ମାନେ ଯେଉଁ ସୁନା ରଙ୍ଗ, ମାନେ କ'ଣ ହଳଦିଆ ରଙ୍ଗର ମାନେ ସୂର୍ଯ୍ୟ କିରଣ ପଡ଼ୁଛି କାହା ଉପରେ? ଗଙ୍ଗା ମାଙ୍କ ଉପରେ। ତ ସେଇ ଗଙ୍ଗା କି ସୂର୍ଯ୍ୟର ସୁନା କିରଣ ଝଲମଲ କରୁଛି କାହା ଉପରେ ପଡ଼ିକିନା? ଗଙ୍ଗା ଉପରେ। ଲେଖକଙ୍କର ଆଖି ପହଞ୍ଚି ଯାଇଛି ଗଙ୍ଗା ନଦୀ କୂଳକୁ। ଗଙ୍ଗାର ଗହମ ରଙ୍ଗର ପାଣି, ଗହମ ମାନେ କ'ଣ? ହଳଦିଆ ହେଲା, ଲାଲେ ଲାଲ ହେଲା। ମାନେ ଆଚ୍ଛା, ଗହମ ରଙ୍ଗର ପାଣି ମାନେ କ'ଣ? ଗଙ୍ଗା ନଦୀ କ'ଣ ହଳଦିଆ, ମାନେ ହଳଦିଆ ଦେଖାଯାଉଥିବ ହେଲା। ତେଣୁକି ସେ ଗହମ ରଙ୍ଗର ପାଣି କହିଛନ୍ତି। କେମିତି ଦେଖାଯାଉଛି ସନ୍ଧ୍ୟା ସମୟରେ? ତୁମେ ଜାଣିଥିବ, ସୂର୍ଯ୍ୟ ଯେତେବେଳେ ଅସ୍ତ ଯାଏ ସେ ସମୟରେ ଲାଲ ଦେଖାଯାଏ ନା, ତେଣୁକରି ଲାଲେ ଲାଲ ଦେଖାଯାଉଛି ବୋଲି ଲେଖକ ଲେଖୁଛନ୍ତି। ଆଜି କ'ଣ ମୁକ୍ତକେଶୀ ଦ୍ରୌପଦୀର ବେଣୀବନ୍ଧନ? ଏଠାରେ କହୁଛନ୍ତି, ଆଜି କ'ଣ ଯେଉଁ ମୁକ୍ତକେଶୀ, ଯେଉଁ ମାନେ ଦ୍ରୌପଦୀକୁ ଯେତେବେଳେ ତାର ଚିରହରଣ ହୁଏ ହେଲା, ସେଇ ସମୟରେ ସିଏ ତାଙ୍କର କ'ଣ କେଶ ବାନ୍ଧନ୍ତି ନାହିଁ ନା, ଯେତେ ପର୍ଯ୍ୟନ୍ତ କହନ୍ତି ମାନେ ଦୁର୍ଯ୍ୟୋଧନର ତା ରକ୍ତରେ ନିଜ କେଶକୁ ଧୋଇବେ ନାହିଁ, ସେତେ ପର୍ଯ୍ୟନ୍ତ ବାନ୍ଧିବେ ନାହିଁ। ତ ତେଣୁକରି ଇଏ କହୁଛନ୍ତି, ଆଜି କ'ଣ ମୁକ୍ତକେଶୀ ଦ୍ରୌପଦୀର ବେଶୀ ବେଣୀବନ୍ଧନ? ତାଙ୍କର କ'ଣ ଆଜି ମାନେ ତାହେଲେ ଦୁର୍ଯ୍ୟୋଧନ ମରିଯାଇଥିବ? ମାନେ ସେଠାରେ ସେଇ ମହାଭାରତର କଥା ଏଠାରେ ଟିକେ ଟିକେ ଏଠାରେ କୁହାହେଇଛି। ବେଣୀବନ୍ଧନ, ଆଜି କ'ଣ ସିଏ ତାର ବେଣୀକୁ ବାନ୍ଧୁଛି ନା କ'ଣ? ଆଜି ପୁରା ଏକଦମ ଲାଲ ହେଇଯାଇଛି ଗଙ୍ଗା। ବେଣୀବନ୍ଧନର ଲଗ୍ନ ଏଇ ଅତିକ୍ରମ କରିଗଲା। ମାନେ ବେଣୀବନ୍ଧନର ଲଗ୍ନ, ଲଗ୍ନ ମାନେ ସମୟ ହେଲା। ତୁମେ କହ ନା ଲଗ୍ନ ଗଡ଼ି ଯାଉଛି ବାହାଘର ପାଇଁ, ହେଲା, ଏଇଭଳିଆ କହନ୍ତି, ବଧୂକୁ ଆଣ। ତ ସେଇଭଳିଆ ଏଠାରେ ବେଣୀବନ୍ଧନର ଲଗ୍ନ ଏଇ ଅତିକ୍ରମ କରିଗଲା, ମାନେ ବେଣୀବନ୍ଧନର ଲଗ୍ନ ମାନେ ବେଣୀ ବାନ୍ଧିବାର ସମୟ ଅତିକ୍ରମ କରିଯାଇଛି। ସନ୍ଧ୍ୟାର ଦିଗହରା ପବନରେ ଗଙ୍ଗାର କୃଷ୍ଣ ନୀଳ ପାଣି ଅସଂଖ୍ୟ ଢେଉରେ ଭାଙ୍ଗି ପଡ଼ୁଛି। ଯେଉଁ ସନ୍ଧ୍ୟାର ଦିଗହରା ପବନରେ ଯେଉଁ ମାନେ ପବନ, ଏଠାରେ ଲେଖକ ଲେଖୁଛନ୍ତି ଯେ ଯେଉଁ ସନ୍ଧ୍ୟା ସମୟରେ ଯେଉଁ ପବନ, ସୁଲୁସୁଲିଆ ପବନ ବହୁଛି, ସେଇ ପବନ ଦିଗହରା ହୋଇ ଗଙ୍ଗା ମାଙ୍କ ନିକଟକୁ ମାନେ ଚାଲି ଆସିଛି ଏବଂ ଯେଉଁ କୃଷ୍ଣ ନୀଳ ପାଣି ହେଲା, କୃଷ୍ଣ ନୀଳ, କୃଷ୍ଣ ମାନେ ଜାଣିଥିବ ଛୁଆମାନେ କଳା, ନୀଳ ମାନେ କ'ଣ? ନୀଳ ହିଁ ଆଉ ହେଲା। ପାଣି ଅସଂଖ୍ୟ ଢେଉରେ ଭାଙ୍ଗି ପଡ଼ୁଛି, ମାନେ ଅସଂଖ୍ୟ ଢେଉ ସେଠାରେ ଉଠୁଛି ବୋଲିକି ଲେଖକ ଲେଖୁଛନ୍ତି। ପ୍ରତିଟି ଢେଉର ନୀଳ ଗାତ୍ରରେ ଅଳ୍ପ କିଛି ଧୂସର ଅନ୍ଧାର। ଯେଉଁ ଢେଉ ଆସୁଛି, ସେଇଠି ଟିକେ ଟିକେ ଅନ୍ଧାର ମଧ୍ୟ ଦୃଶ୍ୟମାନ ହେଉଛି। ଗଙ୍ଗା ମାତା ଯେମିତି ତୁନ୍ଦ୍ରା ତୁରା ଶିଶୁ ସନ୍ଧ୍ୟାକୁ କୋଳରେ ନଚେଇ ନଚେଇ ଶୁଆଇ ପକାଉଛନ୍ତି ରାତିର ଗଭୀର ନିଦ୍ରାରେ। ଏ ଦୃଶ୍ୟ ପ୍ରତିଦିନ ଯେପରି ନିତ୍ୟ ନୂତନ ହୋଇ ଅଭିନୀତ ହୁଏ ଏଇ ମହାନଗରୀର ଉପକଣ୍ଠରେ। ଲେଖକ କହୁଛନ୍ତି, ଏଇ ଯେଉଁ ଆଜି ମୁଁ ଏଇ ଦୃଶ୍ୟ ଦେଖୁଛି, ଛୋଟବେଳେ ତ ସେ ଲେଖକ ସେଠାରେ ଥିଲେ, ଯେପରି ନିତ୍ୟ ନୂତନ ମାନେ ପ୍ରତ୍ୟେକ ଦିନ ନୂଆ ନୂଆ ରୂପରେ ସିଏ ଉଭା ହେଉଛି, ଅଭିନୀତ ହୁଏ ଏଇ ମହାନଗରୀର ଉପକଣ୍ଠରେ। ଅନେକ ଦିନ ତଳେ ମୁଁ ବନାରସରେ ଥିଲି। ଲେଖକ ଲେଖୁଛନ୍ତି ଯେ ମୁଁ ଯେତେବେଳେ ମାନେ ସେ ଛୋଟ ଯେତେବେଳେ ଥିଲେ, ସେତେବେଳେ ବନାରସରେ ଥିଲେ ରେ, ହେଲା। ଅନେକ ଦିନ ତଳେ ମୁଁ ବନାରସରେ ଥିଲି, କିନ୍ତୁ ଆଜି ମାନେ ମୁଁ ବହୁତ ଦିନ ତଳେ ବନାରସରେ ଥିଲି, କିନ୍ତୁ ଆଜି ଯୌବନର ଅସ୍ତଲଗ୍ନକୁ ଅପେକ୍ଷା କରି କରି ମୁଁ କେମିତି କୈଶୋରର ସେଇ କୌତୂହଳୀ ଆଖି ନେଇ ଆଉ ଥରେ ଦେଖୁଥିଲି ଏ ଗଙ୍ଗା ଗୋଧୂଳିର କରୁଣ ଏକାଙ୍କିକା। ମାନେ ଯେଉଁ ମୁଁ ଅନେକ ଦିନ ତଳେ ଗଙ୍ଗା ମାନେ ଏଠି ଥିଲି, ବନାରସରେ ଥିଲି, ତ ସେଇ ସମୟରେ ମୁଁ ଗଙ୍ଗା ମାକୁ ଦେଖୁଥିଲି। ଆଜି ପୁଣି ମାନେ ସେଇ ମାନେ ମୋର ଯେଉଁ ଯୌବନ, ମୁଁ ତ ଆଜି ବଡ଼ ହେଇଯାଇଛି, ମୁଁ ଯୌବନ ଅବସ୍ଥାକୁ ପ୍ରାପ୍ତ ହେଇଛି, ତ ସେଇ ଯୌବନ ଅବସ୍ଥାକୁ ମୁଁ ଛାଡ଼ି ଆଜି କୈଶୋର ଅବସ୍ଥାକୁ ପୁଣି ଥରେ ଧରିକିନା ମୁଁ ସେଇ ସମୟକୁ ମନେ ପକାଉଛି। ଗଙ୍ଗା ମାର ସ୍ଥିତି ମାନେ କିଭଳି ଗଙ୍ଗା ମାଙ୍କର ଯେଉଁ ତାଙ୍କର ଯେଉଁ ମାନେ ରୂପକୁ ମୁଁ ମନେ ପକାଇଛି, ମାନେ ଲେଖକ ମନେ ପକାଉଛନ୍ତି, ବୁଝିପାରୁଛ ତ? ଆକୁ ଦେଖ, ତାପରେ ତାପରେ ଆଲୋକ, ତାପରେ ତାପରେ ମାନେ ଆଲୋକ ଆଲୋକ, ଖାଲି ଚାରିଆଡ଼େ ଆଲୋକ ହିଁ ଆଲୋକ। କୂଳର ଅସଂଖ୍ୟ ବିଦ୍ୟୁତ ଆଲୋକର ପ୍ରତିବିମ୍ବ ପଡ଼ିଛି ଗଙ୍ଗା ବକ୍ଷରେ। ମାନେ ଯେଉଁ ସାଇଡ଼୍ ସାଇଡ଼୍ରେ ଯେଉଁ ଆଲୁଅ ଜଳା ହେଇଛି ହେଲା, ତ ତାର ଅସଂଖ୍ୟ ବିଦ୍ୟୁତ ଆଲୋକର ପ୍ରତିବିମ୍ବ। ପ୍ରତିବିମ୍ବ ମାନେ ତୁମେ ଜାଣିଥିବ, ଗୋଟେ ଆଲୋକ ଜଳୁଥିଲେ ଅନ୍ୟପଟେ କ'ଣ ତାର ପ୍ରତିବିମ୍ବିତ ହୁଏ। ତ ପ୍ରତିବିମ୍ବ ପଡ଼ୁଛି ଗଙ୍ଗା ବକ୍ଷରେ, ମାନେ ଗଙ୍ଗା ମାଙ୍କ ବକ୍ଷରେ କହିଲେ ତାଙ୍କ ଯେଉଁ କ'ଣ ଜଳ ମଧ୍ୟରେ ହେଲା। କେଶରୀ ମଧ୍ୟମା ଗଙ୍ଗାର କଟି ଆବୃତ କରିଛି ସୁବର୍ଣ୍ଣ ମେଖଳା। ଆଉ ଗଙ୍ଗାର ଦେହେ ଦେହେ ଗଭୀର ନୀଳ ରଙ୍ଗର ବୁଟିଦାର ବନାରସୀ ଶାଢ଼ୀ ହେଲା। ମାନେ ଇଏଟାରେ ଲେଖକ ଏଭଳି ତା ଗଙ୍ଗା ମାକୁ ବର୍ଣ୍ଣନା କରୁଛନ୍ତି କି ଯେଉଁ ତାଙ୍କୁ ମାନେ ଆଉ ଗଙ୍ଗାର ଦେହରେ ଦେହେ ଦେହେ ଗଭୀର ନୀଳ ରଙ୍ଗର ବୁଟିଦାର ବନାରସୀ ଶାଢ଼ୀ, ମାନେ ଗଙ୍ଗା ମା ବନାରସୀ ଶାଢ଼ୀ, ବୁଟିଦାର ବନାରସୀ ଶାଢ଼ୀ ପିନ୍ଧିଛନ୍ତି। ଛତ୍ରେ ଛତ୍ରେ ରୂପେଲି ଜରିର ତାରା ଫୁଟିଛି ଏବଂ ତାଙ୍କର ଯେଉଁ ରୂପେଲି, ମାନେ ତାଙ୍କ ଯେଉଁ ଶାଢ଼ୀ ପରିଧାନ କରିଛନ୍ତି, ସେ ଶାଢ଼ୀରେ ମାନେ ଛତ୍ରେ ଛତ୍ରେ ମାନେ ରୂପେଲି ଜାତିର ତାରା ଫୁଟିଛି, ହେଲା, ତାରା ଫୁଟିଛି ବୋଲିକି ଲେଖକ ଲେଖୁଛନ୍ତି। ଚକ୍ରବାଳରେ ଏବେ ବି ଆଲୋକର ଅବଶିଷ୍ଟ ଥିବ, ହେଲା, ଉଜ୍ଜଳ ଚକ୍ରବାଳର, ହେଲା, ପଟ୍ଟଭୂମିରେ ସିଲହୁଟ ଛବି ପରି ବହୁ ଯାତ୍ରୀବାହୀ ନୌକା ଯାତାୟାତ କରୁଥିବ। ମାନେ ସେଠି ସେ ଆଉ ଗୋଟେ ଦୃଶ୍ୟ କଥା, ଚକ୍ରବାଳ କଥା ମନେ କରୁଛନ୍ତି ଏବଂ ସେ କହୁଛନ୍ତି ବହୁତ ନୌକା ସେଠାରେ କ'ଣ ହେଉଥିବ, ଯାତାୟାତ କରୁଥିବ ଏ କୂଳରୁ ସେ କୂଳକୁ, ମାନେ ଗୋଟେ କୂଳରୁ ଅନ୍ୟ କୂଳକୁ। କଦବା କ୍ୱାଚିତ କୌଣସି ନୌକାରେ ଆଲୋକ ଥିଲେ, ହେଲା, ଆଲୋକର ଅଳ୍ପ କିଛି ରେଣୁ ବିଞ୍ଚି ହୋଇ ପଡ଼ିଥିବ ପାଣିରେ। ଲେଖକ ସେଇ ଖୁଣ୍ଟକୁ ଆଉଜି ଧରିଛନ୍ତି। ଗଙ୍ଗା ମାର ସେଇ ଦୃଶ୍ୟକୁ ଦେଖିକିନା ସେ ବର୍ଣ୍ଣନା, ତାଙ୍କ ମନରେ ଏଇସବୁ ବର୍ଣ୍ଣନା ଚାଲିଛି, ହେଲା। ସେ କହୁଛନ୍ତି ଯଦି କୌଣସି ନୌକାରେ ମାନେ ଆଲୁଅ ଥିବ ନା, ତାହେଲେ ସେ ଗଙ୍ଗା ମା ନିକଟରେ ବିଞ୍ଚି ହେଇଥିବ। ଆଉ ସହସ୍ର ଫଣା ବାସୁକି ପରି କେଉଁ ନୌକାର ପାଲ ପବନରେ, ହେଲା, ନଇଁ ଯାଇ ଉଠିଥିବ ଓ ଉଠିଥିବ ଉପରକୁ। ଏବଂ ତୁମେ ଜାଣିଛ ବାସୁକି କିଏ? ଭଗବାନ ଶ୍ରୀକୃଷ୍ଣଙ୍କର କ'ଣ ତାଙ୍କର ବାହନ ହେଲା। ବାସୁକି ବାହନ ନୁହେଁ, କିନ୍ତୁ ଭଗବାନ ଶ୍ରୀକୃଷ୍ଣ ଯେଉଁଠାରେ ଶୟନ କରିଥାନ୍ତି ବାସୁକି, ନାଇଁ ରେ, ବାସୁକି ଭଗବାନ ଶିବଙ୍କର ବାହନ ହେଲା। ଶିବଙ୍କର ତାଙ୍କର ଯେଉଁ ଗଳାରେ ଥାଏ, ବାହନ ତ ନୁହେଁ, ଶିବଙ୍କର ଗଳାରେ ଯେଉଁ ଥାଏ ବାସୁକି, ତ ତା କଥା ଏଠାରେ ସେ କହୁଛନ୍ତି ବାସୁକି ପରି। ତୁମେ ପାଲଟଣା ଡଙ୍ଗା ଦେଖିଛ ନା? ସମସ୍ତେ ଦେଖିଥିବ, ଆଉ ନ ଦେଖିଥିବ କ'ଣ? ପାଲଟଣା ଡଙ୍ଗା ଯେମିତି ଧର ସେଇ ବଡ଼ ଯେଉଁ କ'ଣ ବଡ଼ ଫଣାଟିଏ ଯେପରି କରିଥାଏ, ସେଭଳି ଦେଖାଯାଏ ନା, ସେଇ କଥା ସିଏ ଲେଖକଠାରେ ଲେଖୁଛନ୍ତି। ଲାଇଟ୍ ପୋଷ୍ଟଟାକୁ ତଥାପି ଆଉଜି ରହି, ପୁରା ଆଉଜି ରହିଛନ୍ତି, ମାନେ ଏଠି ସେ ନିସ୍ତବ୍ଧ ହୋଇଯାଇଛନ୍ତି, ଆଉ ସେ ଜାଣିପାରୁନାହାନ୍ତି କ'ଣ ଚିନ୍ତା କରୁଛନ୍ତି। ସେ ମନରେ ଏଇସବୁ ଚିନ୍ତାଧାରା ଆଣୁଛନ୍ତି। ଆଉଜି ରହି ପୁରାତନ ଅନୁଭୂତିକୁ ରୋମନ୍ଥନ କରୁଥିଲି। ରୋମନ୍ଥନ ମାନେ ସେ ମନେ ପକାଉଛନ୍ତି ତାଙ୍କର ପୁରାତନ ସ୍ମୃତିକୁ। ଅନୁଭୂତିର ସମୁଦ୍ର ମନ୍ଥନରେ ବହୁ ପୁରାତନ ସ୍ମୃତିର ବୁଦବୁଦ ଭାସି ଉଠିଛି ଉପରକୁ, ହେଲା। ତାପରେ ସେ ଯେତେବେଳେ ତାଙ୍କର ପୁରାତନ କଥା ମନେ ପକାଉଛନ୍ତି, ହେଲା, ତାଙ୍କର ପୁରା ପୁରାତନ କଥା କ'ଣ ତାଙ୍କ ମନରେ ଉଙ୍କି ମାରିଛି, ବୁଦବୁଦ ଉଠି ଭାସି ଉଠିଛି ଉପରକୁ କହୁଛି। ସେ ମୋର ଶୈଶବର କଥା। ଲେଖକ ଏଠାରେ ପୁଣି ଲେଖୁଛନ୍ତି କି ତାହା ଥିଲା ମୋର ଛୋଟବେଳର କଥା। ବାପା ବନାରସରେ ଥାନ୍ତି ମିଲିଟାରୀ ଡାକ୍ତରୀ, ଯେଉଁଟା ମୁଁ ତୁମମାନଙ୍କୁ କହିଛି, ତାଙ୍କ ବାପା ମିଲିଟାରୀ ଡାକ୍ତର ଥାନ୍ତି। କେଉଁଠି? ବନାରସରେ। ସେଦିନ ଏମିତି ସନ୍ଧ୍ୟା, ସେଦିନ ମଧ୍ୟ ଏମିତି ସନ୍ଧ୍ୟା ହେଇଥିଲା। କ୍ଷୁଦ୍ର ପରିବାରଟିର ସମସ୍ତ ଲୋକ ନୌକାରେ ଫେରୁଥାଉ ଗଙ୍ଗା ଆରପାରିର ରାମନଗର ଦେଖିସାରି, ହେଲା। ମୁଁ ତୁମମାନଙ୍କୁ ଏ ରାମନଗର ବିଷୟରେ ପୂର୍ବରୁ ବର୍ଣ୍ଣନା କରିଦେଇଛି। ଲେଖକ ପୁଣି ଥରେ ଏଠାରେ କହୁଛନ୍ତି କି ଆମେ ରାମନଗର ଦେଖିସାରି, ଗଙ୍ଗା ଆରପାରିର ଯେଉଁ ରାମନଗର ଥିଲା, ସେ ରାମନଗରକୁ ଦେଖିସାରି ଆମେ ଫେରୁଥାଉ। ଏଇ ହରିଶ୍ଚନ୍ଦ୍ର ଘାଟର ଚିତା ନିକଟ, ସେଠାରେ ତୁମେ ଯଦି କେବେ ବନାରସ ଯିବ, ତାହେଲେ ତୁମମାନଙ୍କୁ ହରିଶ୍ଚନ୍ଦ୍ର ଘାଟ ଦେଖିବା ପାଇଁ ମିଳିବରେ, ହେଲା। ଯଦି କେବେ ଯିବ, ମାନେ ଭବିଷ୍ୟତରେ ଭଲ ଚାକିରିଟିଏ କଲେ ବୁଲିବା ପାଇଁ ଯେତେବେଳେ ଯିବ ବନାରସକୁ, ସେଇ ସମୟରେ ତୁମେ ହରିଶ୍ଚନ୍ଦ୍ର ଘାଟ ଦେଖିପାରିବ, ହେଲା। ହରିଶ୍ଚନ୍ଦ୍ର ଘାଟର ଚିତା ନିକଟ ହୋଇ ଆସିଲାଣି, ହେଲା, ମାନେ ସେ ନୌକାଟା ପହଞ୍ଚି ଯାଉଛି। ଆଉ ତାପରେ ଆଉ ଡାକେ ବାଟ, ମାନେ ଆଉ ଅଳ୍ପ ବାଟ, ଆଉ ତାପରେ ମଝି ନୌକା ଉଠିବ। ତାପରେ ନୌକା ମଝିକୁ ଉଠିଯିବ। ତାପରେ ଦଶାଶ୍ୱମେଧ ଘାଟିରେ, ହେଲା, ଆଉ ଯେଉଁ ଆଉ ଗୋଟେ ଘାଟି, ଘାଟରେ ଯେଉଁ ଘାଟ ଅଛି ସେଠାରେ ଦଶାଶ୍ୱମେଧ ଘାଟ, ତ ସେ ଘାଟକୁ ପହଞ୍ଚିଯିବ ବୋଲି କୁହାଯାଉଛି। ପବନର ପ୍ରତିକୂଳରେ ମାଝି ଆହୁଲା ଟାଣୁଛି। ମୁଁ ମାଝି ମାନେ କହିଦେଇଛି, ଯିଏ ନୌକା ଚାଳକ ତାକୁ ମାଝି କୁହାଯାଇଛି। ଜୋର ସେ ମାନେ ପବନ ଯେଉଁ ବହୁଛି, ତାପରେ ଇଏ ମଧ୍ୟ ତା ନୌକାକୁ ଜୋର ସେ ବାହୁଲା ମାରୁଛି, ଆହୁଲା ମାରୁଛି। ତାର ହାତ ହୁଗୁଳା ହୋଇ ଆସିଲା, ହେଲା, ଥକିଗଲା। ଆଉ ହୁଗୁଳା ମାନେ କ'ଣ? ଥକି ଯାଇଛି। ନୌକାରେ ପରିବାରଟିର ମୃଦୁ ଗୁଞ୍ଜନ ମଧ୍ୟ ନୀରବ ହୋଇଗଲା। ଆରେ ରାତି, ଆଉ ରାତିରେ ସମସ୍ତେ ଶାନ୍ତ ହୋଇଗଲେ। ବାପା ନାଇଁ ଚାପକଣ୍ଠରେ ମାଝି କ'ଣ କହିବାକୁ ଆରମ୍ଭ କରିଛି, ମାନେ ଧୀର ସ୍ୱରରେ କହୁଛି। ହିନ୍ଦୀ ଆଉ ମୈଥିଳୀ ଆଉ ଭୋଜପୁରୀ ମିଶି ମିଶି ଅଦ୍ଭୁତ ସେ ମାଝିର ଭାଷା। ସେ ହିନ୍ଦୀ କହୁଛି, ମୈଥିଳୀ କହୁଛି ଆଉ ଭୋଜପୁରୀ, ତିନିଟା ଭାଷାକୁ, ହେଲା। ବାବୁଆ है ना, का है ना, आपको यहाँ कुछ बोलना है, है ना, जो बोलोगे ना, ଏଇଭଳିଆ ସେ କିଛି କହିଥିବ, ନାଇଁ ନା? ତଥାପି ଅଳ୍ପ ବୁଝି ହେଉଛି ତେଣିକି ଅନ୍ଦାଜ କରି, ମାନେ ଅନ୍ଦାଜ କରି ଲେଖକ ବୁଝିପାରୁଛନ୍ତି। କୂଳରେ ବସିଥିବା ଗୋଟାଏ ନିଶୁଆ ଲୋକକୁ ଦେଖାଇ ଦେଇ ସେ କହୁଛି, ମାନେ ଯେଉଁ ନଦୀ କୂଳରେ, ଯେଉଁ ଗଙ୍ଗା ନଦୀ କୂଳରେ ଯେଉଁ ଜଣେ ନିଶୁଆ ଲୋକଟିଏ ବସିଛି, ତାକୁ ଦେଖେଇକିନା ସେ କହୁଛି, କ'ଣ କହୁଛି ଦେଖ। सामने बैठा हुआ आदमी नाव के बारे में आपको कुछ पूछे तो, है ना, ନୌକା ଭାସି ଯାଉଛି ପାଖକୁ ପାଖକୁ। ପୁଣି ସେ ମାନେ ଏଟା ଲେଖକ କହୁଛନ୍ତି, ସେ ଯେତେବେଳେ କହିଛି ଯେ ସେ ଯେଉଁ ସାମ୍ନାରେ ବସିଛି ଲୋକଟା, ତାକୁ ଯଦି ମାନେ ସେଇ ଲୋକ ନୌକାକୁ ଦେଖିକିରି ପଚାରିବ କିଛି, ତାପରେ ନୌକା ଧୀରେ ଧୀରେ ଭାସି ଚାଲିଛି, ହେ ନା। ଆହୁରି ଧୀର କଣ୍ଠରେ କହିଲା, ଆହୁରି ଟିକେ ସେ ସ୍ଲୋ କଣ୍ଠରେ କହୁଛି, रामनगर का नाम मत लीजिए बाबूजी, हर आदमी को एक एक रुपया टैक्स लगा जाएगा कॉरपोरेशन का, हाँ, है ना? तो रामनगर गए थे ये मत बताइए, वरना आपको हर किसी को एक्स ए सॉरी 1 1 ଟଙ୍କା, ହେଲା, 1 1 ଟଙ୍କା ଟ୍ୟାକ୍ସ ଦେବା ପାଇଁ ପଡ଼ିବ ବୋଲିକିନା କହୁଛି। ବୁଝିପାରିଲ ରେ? କିଏ କହୁଛି? ସେଇ ମାଝି ଯିଏ ନୌକା ଚାଳନା କରୁଛି। କାହାକୁ କହିଲା? ଯେଉଁ ଅଶୋକଙ୍କର ପରିବାର, ଲେଖକ ଲେଖୁଛନ୍ତି, ହେଲା, ଯେଉଁ ଏଠି ଅଶୋକ ନାମରେ ଯାହାକୁ ଏଠାରେ କ'ଣ ଗୋଟେ ଚରିତ୍ର ଦିଆହେଇଛି। ତାପରେ ଆହୁଲାରେ ପାଣି ରଖି କହିଲା, "बता दीजिए, सिर्फ घूमने गए थे।" ଆଉ ତାପରେ ଟିକେ ଆହୁଲା ନ ମାରିକିନା ସେ କହୁଛି, କହିଦେବ କ'ଣ ବୁଲିବା ପାଇଁ ଯାଇଥିଲୁ ଆଉ, ହେନା। ପୁଣି ମାରିଲା ଆହୁଲା ଖାଞ୍ଚେ। ତାପରେ ଆଉ ଟିକେ ଆହୁଲା ମାରେ ଖାଞ୍ଚେ, ହେନା। ଆଉ ଠିକ୍ ତାପରେ ସେଇ ଲୋକଟା କୂଳରୁ ଠିଆ ହୋଇ ହାତ ଟେକି ଚିତ୍କାର କରୁଛି, ନା। ସେ କୂଳରୁ ଠିଆ ହେଇକିନା ସେ ହାତ ଟେକି କ'ଣ କରୁଛି? ଚିତ୍କାର କରୁଛି, "ଏ ଏଇ, इधर आओ, इधर आओ।" ତାପରେ "रोकिए, रोकिए जी, ई ई ई कहाँ गई थी नाव?" ତାପରେ ସିଏ ପଚାରୁଛି, "अरे रुको रुको, है ना, कहाँ गया था नाव, है ना, कहाँ गई थी नाव?" ଏଭଳିଆ ସିଏ ପ୍ରଶ୍ନ କରିଛି। ମୁଁ ସେତେବେଳକୁ ହିନ୍ଦୀ ଶିଖି ନେଇଥାଏ। ବା ବେଟା, ଇଏ ବାନାରସରେ ରହୁଛନ୍, ଛୋଟ ଛୁଆ ତମମାନଙ୍କ ଭଳିଆ ହିନ୍ଦୀ ଇଂଲିଶ ସବୁ ଜାଣିଯାଇଥିବେ, ନାଇଁ ନା? ଇଂଲିଶ ଜାଣିଛ ନା ସମସ୍ତେ? ହଁ, ଜାଣିଥିବ। ଆଉ କିଛି କିଛି, ମାନେ ଟିକେ ଟିକେ, ମାନେ ଯେମିତି ତୁମେମାନେ କିଛି କିଛି ଜାଣିଥିବ, ସେଭଳିଆ ଇଏ ମଧ୍ୟ ଜାଣିଥିଲେ। ଚିଲେଇ ଉଠିଲି, "रामनगर, रामनगर गए थे हम लोग।" ମୁଁ ଚିଲେଇକିରି ଉଠିଲି। ହିନ୍ଦୀ ଜାଣିଛନ୍ ନା, ଖୁସିରେ ଆଉ ଗୁଣଗାନ କରିଦେଇଛନ୍ତି ଆଉ, "रामनगर, रामनगर गए थे हम लोग।" ସର୍ବନାଶ, ମାନେ କ'ଣ ହେଇଗଲା? ସର୍ବନାଶ। ମନା କରିଥିଲା କହିବା ପାଇଁ, ଇଏ କହିଦେଇଛି। କାହାରି ମୁହଁରେ ଭାଷା ନାହିଁ, ସମସ୍ତେ ଚୁପ୍। କର୍ପୋରେସନର ଅଦୃଶ୍ୟ ଇଙ୍ଗିତରେ ବାଧ୍ୟ ଶିଶୁ ପରି ନୌକା ଲାଗିଲା। ତାପରେ କର୍ପୋରେସନ ଯେହେତୁ ଆଦେଶ ଅଛି, ତେଣୁ ବାଧ୍ୟ ଯେପରି ଶିଶୁକୁ ଯେତେବେଳେ ଗାଳି ଦିଆହେଉଥାଏ, ଯେପରି ସେ ବାଧ୍ୟ ହେଇକି ଚୁପ୍ କି ଛିଡ଼ା ହେଇଥାଏ, ସେଭଳିଆ ନୌକା ସେଠି ଯାଇକିରି ଲାଗିଲା, ହେଲା। ତାପରେ ଘାଟରେ ସେ ଲୋକ ପାଖରେ ଆଉ ଜଣକୁ ଟଙ୍କା ହିସାବରେ ବାପାଙ୍କୁ ଗଣି ଦେବାକୁ ପଡ଼ିଲା ନଗଦ 10 ଟଙ୍କା। କେତେ ଟଙ୍କା ଦେବା ପାଇଁ ପଡ଼ିଲା? 10 ଟଙ୍କା। ନୌକା କୂଳରୁ ମୁକୁଳିଗଲା ଟ୍ୟାକ୍ସ ଦେଇସାରି। ମାନେ ଟ୍ୟାକ୍ସ ଯେତେବେଳେ ଦେଇସାରିଲେ, ସେତେବେଳେ ନୌକାକୁ ଛାଡ଼ି ଦିଆହେଇଛି। ସମସ୍ତେ ଚୁପଚାପ, ସମସ୍ତେ ଚୁପ୍ ଅଛନ୍ତି। ତାକୁ ମାନେ ଲେଖକଙ୍କୁ ରାଗିକିନା ସମସ୍ତେ ଟିଣା ନାଇଁ ରେ। ଯେମିତି ଯୁଦ୍ଧ ସମୟରେ କଳା ବଜାର ତାନେ ପଇସାରେ ହେନା ସେମାନଙ୍କୁ କିଣିବାକୁ ହେଲା ରାମନଗରର ଏଇ ତାନେ ଜିଲି ଟ୍ରିପ୍ଟାକୁ, ହେନା, ସରି, ଜଲି ଟ୍ରିପ୍ଟାକୁ ମାନେ ଯେଉଁ ସେ ଲେଖକ କହୁଛନ୍ତି, ସମସ୍ତେ ଚୁପ୍ ଅଛନ୍ତି ଏବଂ ମାନେ ମୋ ଉପରେ ବର୍ଷିବେ ବୋଲି ଲେଖକ ଭଲ ଭାବରେ ଜାଣି ସାରିଛନ୍ତି। ତାପରେ ଦେଖ, ବିରକ୍ତି ଆଉ ରାଗର ଶ୍ରାବଣ ମେଘ, ମାନେ ସମସ୍ତେ ପୁରା ଏକଦମ ବିରକ୍ତ ହୋଇ ଉଠିଛନ୍ତି ଆଉ ରାଗ ସମସ୍ତଙ୍କ, ତାକୁ ମନା କରାହେଇଥିଲା, ମେଘ ଘୋଡ଼େଇ ରହିଛି ସମସ୍ତ ପରିବାରର ଲୋକଙ୍କୁ। ପ୍ରତି ମୁହୂର୍ତ୍ତରେ ବର୍ଷିଯିବାର ଆଶଙ୍କା କରି ମୁଁ ଏତେ ଟିକେ ହୋଇଯାଇଛି ଏକାଥରକ, ମାନେ ପୁରା ଛୋଟିଆ ଟିକେ ହେଇକିନା ମୁଁ କୁକୁଡ଼ିକିନା ବସିଛି, ମାନେ ଭୟରେ ଲେଖକ ଲେଖୁଛନ୍ତି। ବୁଝିପାରୁଛ ତ ନା? ଶୋଇପଡ଼ିଲ ରେ ସେପଟେ, ନହେଲେ ଏତେ ଲମ୍ବା ଲେନ୍ଦି ଭିଡ଼ିଓ ବୋଲିକିନା ଶୋଇପଡ଼ୁଥିବ ରଖିଦେଇକିନା। ଦେଖ, ବାପା ଆରମ୍ଭ କରିଦେଲେ, ଟେକ୍ସଟା ବାଧିଛି ତାଙ୍କୁ ସେବେଠୁ ବେଶୀ, ମାନେ ବହୁତ ତାଙ୍କୁ ବାଧିଛି। ସବୁ ବଡ଼ ବଡ଼ ଲୋକଙ୍କ ସାଙ୍ଗରେ ତୁ ବି ଜଣେ ବଡ଼ ମଣିଷ ହୋଇଗଲୁଣି। ତାପରେ ତାକୁ ଗାଳି ଦେଇଛନ୍ତି, କ'ଣ ସବୁ ବଡ଼ ବଡ଼ ଲୋକଙ୍କ ସାଙ୍ଗରେ ତୁ ବି ଜଣେ ବଡ଼ ମଣିଷ ହୋଇଗଲୁଣି, ଏଭଳିଆ କହିଛନ୍ତି। ନାଇଁ, ହେଁ, ମା ବାପାଙ୍କର ସର୍ବଧର୍ମ ତାନେ କି ମା ବାପାଙ୍କର ସହଧର୍ମିଣୀ ତ ଜାଣିଥିବ ମା ମନ ହେ ନା, ବାପା ଗାଳି ଦେଲେ ମା ଛେଙ୍କି ହୁଅନ୍ତି, ଆଉ ସେଇଭଳିଆ ମା ଏଠାରେ ତାନେ ଛେକି ହେଇଛନ୍ତି ନା କ'ଣ କରିଛନ୍ତି ପଢ଼ବା ଦେଖ। ଅନୁଶୋଚନା କଲେ, ୟାକୁ ପରା କୁଆଡ଼େ ସାଙ୍ଗରେ ନବନି, ମରେଇଲେ। ମା ବି ବଖିଛନ୍ତି ଧରିକିନି, ମା ବି ଗାଳି ଦେଇଛନ୍ତି, ହେଲା। ସେ କହିଛନ୍ତି, ୟାକୁ ପରା କୁଆଡ଼େ ନବନି, ଏଭଳିଆ ସେ କହିଛନ୍ତି। ଦାଦା ଯୋଗ ଦେଲେ। ଦାଦା ମାନେ ଏଠା କକା, ଦାଦା ମାନେ ଏଠା ଦାଦା ନାନା ନୁହେଁ, ହେଲା। ଦାଦା ଯୋଗ ଦେଲେ, ତୋର କ'ଣ ଦରକାର ଥିଲା ଯେ ତୁ ସେ ବାପାଙ୍କର ଅନୁଜ, ମାନେ ବାପାଙ୍କର ଯେଉଁ ଛୋଟ ଭାଇ, ହେଲା, ତେଣୁକରି ଦେଖ ସେଠି ଲେଖିଦେଇଛି ବାପାଙ୍କର ଅନୁଜ, ତୋର କ'ଣ ଦରକାର ଥିଲା ସେଠି ଚପଟ ଚପଟ କରିବାର, ଏଭଳିଆ ତାକୁ କହିଛନ୍ତି। ମୁଁ ଜନ୍ମ ହୋଇ ବଡ଼ ଭାଇଙ୍କ ପ୍ରତି ବାପା ମାଆଙ୍କର ଏକାନ୍ତ ସ୍ନେହର ଭାଗିଦାର ହୋଇଥିବାରୁ ସେ ଇଂରାଜୀ ଭାଷାରେ ତାଙ୍କର ବିରକ୍ତି ପ୍ରକଟ କଲେ। ଦେଖ, ମୁଁ ଜନ୍ମ ହୋଇ ଯେତେବେଳେ, ଲେଖକ କହୁଛନ୍ତି, ମୁଁ ଯେତେବେଳେ ଜନ୍ମ ହେଲି, ବଡ଼ ଭାଇଙ୍କ ପ୍ରତି, ଯେଉଁ ବଡ଼ ଭାଇଙ୍କ ପ୍ରତି ବାପା ମାଆଙ୍କର ଏକାନ୍ତ ସ୍ନେହର ଭାଗିଦାର, ମାନେ ମୋତେ ବାପା ମା ବହୁତ ଭଲ ପାଉଥିଲେ, ହୋଇଥିବାରୁ ସେ ଇଂରାଜୀ ଭାଷାରେ ତାଙ୍କର ବିରକ୍ତି ପ୍ରକଟ କଲେ। ଇଡ଼ିଅଟ୍, ମୋତେ କ'ଣ କହିଲେ? ଇଡ଼ିଅଟ୍, ବୋକା ହେଲେ, ଏଇଭଳିଆ କହିଛନ୍ତି। ସୁବିଧାବାଦୀ ସାନ ଭଉଣୀ, ମାନେ ପାଇଯାଇଛି ଆଉ ଜାଣିଥିବ ତ ଏବେ ମୌକାରେ ଚୌକା ମାରିଦେବ ଆଉ ସାନ ଭଉଣୀ ନାଇଁ ରେ। ଦେଖ, ମାନେ ସୁବିଧାବାଦୀ ସାନ ଭଉଣୀ ବି ଖନେଇ ଖନେଇ ତା ଅହନ୍ତା ସାଧିଲା, ହେଲା, ରାଗିକିନା। ବାପା ଭାଇର ଆଉ ପ୍ୟାଣ୍ଟ କିଣା ହେବ ନାହିଁ। ସେ କହୁଛି, ବାପା, ମୋତେ ଲାଗୁଛି ଭାଇର ଆଉ ପ୍ୟାଣ୍ଟ କିଣା ହେବ ନାହିଁ। ଶିକାରୁ ଆଚାର ଚୋରି କରିବାକୁ ତାର ବହୁ କରୁଣ ମିନତିକୁ ବାରମ୍ବାର ଉପେକ୍ଷା କରି ମୋର ନିଜର ସୁବିଧା ଦେଖି ମୁଁ ମୋର ଦୀର୍ଘ ହାତକୁ ବ୍ୟବହାର କରିଛି, ହେଲା। ମାନେ ଯେଉଁ ସିଏ ଯେଉଁ ମାନେ କହେ ଯେତେବେଳେ ଯେ ସିଏ ଆଚାର ମାନେ ଖାଇବ ବୋଲି, ସେତେବେଳେ ଇଏ ତାଙ୍କୁ ସାହାଯ୍ୟ କରିନାହାନ୍ତି, ସେଇ କଥା କହିଛନ୍ତି। ତେଣୁକରି ସିଏ ତାଙ୍କୁ ସୁଧି ଦେଇଛି ଆଉ ନାଇଁରେ। ଆକୁ ଦେଖ, ଶେଷକୁ କ୍ଷୀଣକଣ୍ଠରେ ଟିପ୍ପଣୀ କଲା ଜେଜେମା। ଲାଷ୍ଟରେ ତାଙ୍କର ଜେଜେମା ବି କହିଛନ୍ତି, ମାନେ ସମସ୍ତେ ଜଗି ରହିଛନ୍ତି। ଆଉ କ'ଣ ଆଜି ସବୁଦିନ ପରା ସେଇଟା ତାନେ କି ଡବ ଡବିଟାଏ, ମାନେ ବକର ବକର ହେଉଥିବ, ଏଭଳିଆ କହିଛନ୍ତି। ଅନେକ ଥର ଅଫିମ ଖାଇ ଖେଳ ଛାଡ଼ି ବଜାରକୁ ଯିବାକୁ ମୁଁ ତାର ଆଦେଶ ଅମାନ୍ୟ କରିଛି। କ'ଣ ପାଇଁ ସେ ବୁଢ଼ୀ ତାଙ୍କୁ ରାଗ ଜାଣିଛ ନା? ସିଏ ଯେତେବେଳେ ସେ ମାନେ କ'ଣ ଗୋଟେ ଅଫିମ କ'ଣ ଖାଆନ୍ତି, ତ ତାଙ୍କୁ ଲେଖକ ଖେଳୁଥାନ୍ତି, ତ ତାଙ୍କ କଥା ଶୁଣନ୍ତି ନାହିଁ, ମାନେ ସିଏ ଯେତେବେଳେ ତାଙ୍କୁ ପଠାନ୍ତି, ତେଣୁକରି ସେଇ ରାଗ ସୁଝୁଛନ୍ତି। ଡଙ୍ଗାର ଅନ୍ୟାନ୍ୟ ସଭ୍ୟମାନେ କିଛି ନ କହିଲେ ମଧ୍ୟ ମୁଁ ଠିକ୍ ବୁଝିପାରୁଛି, ସେମାନେ ଗୋଟାଏ ସ୍ଥାୟୀ ସରକାର ଗଠନ କରିବାକୁ ଭୋଟ ଦେଇଛନ୍ତି ସବଳ ସପକ୍ଷରେ। ସବଳ କହିଲେ କିଏ? ତାଙ୍କ ବାପାଙ୍କୁ କୁହାହେଇଛି। ବୁଝିପାରୁଛ ନା ନାହିଁ? ସମସ୍ତେ ବୁଝିପାରୁଛ ତ? ଦେଖ, ସେତେବେଳେ ମାତ୍ର 10 ବର୍ଷର ଶିଶୁ ମୁଁ। ଲେଖକ କହୁଛନ୍ତି, ମୁଁ ସେତେବେଳେ କେତେ? 10 ବର୍ଷର ଶିଶୁ। ମୋର ସହଜାତ ବୁଦ୍ଧି ଉପରେ ତର୍କଶାସ୍ତ୍ରର ତ ତାର ମାୟାଜାଲ ବିସ୍ତାର କରିବାକୁ ଆହୁରି ଅନେକ ଡେରି ଅଛି। ମାନେ ସହଜାତ ବୁଦ୍ଧି ମାନେ କ'ଣ? ଯଦି ଧର 10 ବର୍ଷର ଶିଶୁ, ଏବେ 10 ବର୍ଷ କ'ଣ, ଏବେ 5 ବର୍ଷର ଶିଶୁ ବହୁତ ଚାଲାକ ହେଇଗଲା, ନାଇଁ ନା? ସ୍ମାର୍ଟଫୋନ୍ ଧରି ଧରି, ତୁମମାନେ ଯେମିତି ସ୍ମାର୍ଟଫୋନ୍ ଧରି ଧରି ପୁରା ସ୍ମାର୍ଟ ହେଇଯାଇଛ, ସେଇଭଳିଆ। ତ ସେତେବେଳେ କ'ଣ 10 ବର୍ଷ କ'ଣ, 15 ବର୍ଷ ହେଲେ ମଧ୍ୟ ଛୁଆମାନେ କିଛି ଜାଣିନଥିଲେ, ସେଇଭଳିଆ ଲେଖକ। ଆଉ ସହିବାର ସୀମା ମୋର ଅତିକ୍ରମ କରିଗଲାଣି, ମାନେ ତାଙ୍କୁ ଆଉ ସେ ସହିପାରୁନାହାନ୍ତି। ଇଏ ସିଏ ତାଙ୍କୁ ଗାଳି ଦେଉଛନ୍ତି ଯେତେବେଳେ, ଅନେକ ବେଳୁ ଆଖିରେ ଆଖିଏ ଲୁହ ଟଳମଳ କରୁଛି। ମାନେ ମୋ ଆଖିରେ ଲୁହ କ'ଣ ଝଲମଲ କରି ଉଠୁଛି। ସେମିତି ହୁଏ ନା ରେ? ତମମାନଙ୍କ ସହିତ ବି ହେଇଥିବ। ହଠାତ୍ ମୋର ଏ ବିପନ୍ନ ମୁହୂର୍ତ୍ତରେ ମୋତେ ମଦତ ଦେଉଛି। ମଦତ ଦେଖରେ, ମଦତ ଏଠାରେ ହିନ୍ଦୀ, ନହେଲେ କହିବ ସାର୍ କ'ଣ ମାନେ ଓଡ଼ିଆରେ ହିନ୍ଦୀ? ହଁ, ଏଇଟା ପରା ଆମର ପାଠ ଘୋଷା ବଳଦ ଆଉ ନାଇଁ ରେ। କିଏ? ପଛକୁ ଅନେଇଲି, ମାଷ୍ଟରଜୀ ମୋ ଆଡ଼କୁ ଅନେକ ତାନିକି ଅନେଇ ଧୀରେ ଧୀରେ ମୁଣ୍ଡ ହଲେଇ କହୁଛନ୍ତି, "परेशान ना हो अशोक, ये तो मतलब होता ही है।" ଏଭଳିଆ ତାକୁ ଧୀର ସ୍ୱରରେ କହିଛନ୍ତି। ଆଉ କି ରହେ, ମାନେ କେହି ଜଣେ ଯେତେବେଳେ ତୁମେ ଶୁଣ, ଯେତେବେଳେ ତୁମମାନଙ୍କୁ କେହି ଜଣେ ଗାଳି ଦେଉଥିବ ଏବଂ କେହି ଜଣେ ତୁମଙ୍କର ମାନେ ସପୋର୍ଟ ହେଇକିରି କହିବ, ତାହେଲେ କ'ଣ ହେବ? ଆଉ ପାଣି ତୁମ ଆଖିରେ ରହିବ? ସିଏ ବାହାରି ପଡ଼ିବ। ତାଙ୍କ କୋଳରେ ମୁଣ୍ଡ ରଖି କଇଁ କଇଁ ହୋଇ କାନ୍ଦି ଉଠିଲି ମୁଁ। ଆଜି ବି ମନେ ଅଛି, ମୋ ପିଠି ଉପରେ ତାଙ୍କର ବଡ଼ ପାପୁଲିଟା ଅଶ୍ୱତ୍ଥ ପତ୍ର ପରି କମ୍ପି ଉଠୁଥାଏ, ହେଲା। କିଭଳି ଅଶ୍ୱତ୍ଥ ପତ୍ର? ଅଶ୍ୱତ୍ଥ ଗଛ ଦେଖିଛ ତ? ଆଉ ରୁଦ୍ଧ କଣ୍ଠରେ ସେ କହୁଥାନ୍ତି ତାନିକି, "ରୋ ମତ ବେଟା, ରୋ ମତ ଅଶୋକ।" ଓହ ଅଶୋକ ମାଷ୍ଟରଜୀଙ୍କ ତାନେ ଅଣ୍ଟାକୁ ଜାବୁଡ଼ି ଧରି କହ ଉପରେ କହ ଉଠୁଛି। ମୋର ବାପା, ମା, ଦାଦା ପ୍ରଭୃତି କ'ଣ ଧୀରେ ଧୀରେ କଥାବାର୍ତ୍ତା କରୁଛନ୍ତି। ଗୁରୁଗମ୍ଭୀର ସ୍ୱରରେ ଆରମ୍ଭ କଲେ ମାଷ୍ଟରଜୀ। ସହାନୁଭୂତି ଆର୍ଦ୍ର ବାଷ୍ପାକୁଳ କଣ୍ଠରେ କ୍ରୋଧର ଉତ୍ତେଜନା ମିଶି ଅଦ୍ଭୁତ ଶୁଣାଯାଉଛି ତାଙ୍କର କଣ୍ଠସ୍ୱର। ମାନେ ରାଗିକି ଗାଳି ଦେଉଥିବେ ସେମାନଙ୍କୁ, "आप बच्चों को ऐसे कैसे डांट सकते हो?" ଏଇଭଳିଆ କିଛି କହିଥିବେ ନାହିଁ ନା? ଆପଣମାନେ ଇଏ କ'ଣ କଲେ? କ'ଣ ଭୁଲ କରିଛି ଅଶୋକ? ସତ କହିଛି ଇଏ ତ। ନୌକାରେ ସ୍ତବ୍ଧ ନୀରବତା। ତାଙ୍କର କଥାର ସୁଅ ତଥାପି ବନ୍ଦ ହେଉନି। ମୋତେ କ୍ଷମା କରନ୍ତୁ ଆପଣମାନେ। ମାନୁଛି ଆପଣମାନେ ଅଶୋକର ଗୁରୁଜନ, କିନ୍ତୁ ଆପଣମାନେ ତାର ଯେ କି କ୍ଷତି କରୁଛନ୍ତି ତା ବୁଝିବାର କ୍ଷମତା ଆପଣମାନଙ୍କର ନାହିଁ। 10 ଟଙ୍କା ଦେଇଦେଲ ତ କ'ଣ ହେଲା? ମାଷ୍ଟରଜୀ 5 ଟଙ୍କା ଦରମାରେ ମୋର ଟ୍ୟୁସନ୍ ମାଷ୍ଟର। ସେ ଲେଖୁଛନ୍ତି ଦେଖ କେତେ, 5 ଟଙ୍କା ଦରମାରେ। ମନେ ରଖିବ କେତେ ଟଙ୍କା ଦରମା ତାଙ୍କୁ ଦେଉଥିଲେ, ହେଲା। କିନ୍ତୁ 5 ଟଙ୍କା ଦରମାର ସେଇ ଅକାଳ ପ୍ରୌଢ଼ ଚିନ୍ତାଜୀର୍ଣ୍ଣ ଦରିଦ୍ର ଶିକ୍ଷକ ହଠାତ୍ ଯେପରି ମୁହୂର୍ତ୍ତକ ଭିତରେ ଉତ୍ତୀର୍ଣ୍ଣ ହୋଇଗଲା ସମଗ୍ର ପରିବାରର ମୁରବୀ ପଦକୁ। ମାନେ ତାଙ୍କୁ ମୁରବୀ ପଦକୁ ଉଠିକିନା ସେ ସମସ୍ତଙ୍କୁ ଗାଳି କରୁଛନ୍ତି। ମୁଁ ଅନେକ ଦିନ ଧରି ଜାଣିଛି ମୋର ଏଇ ମାଷ୍ଟରଜୀଙ୍କୁ, କିନ୍ତୁ ସେ ଦିନ ମୁଁ କେବଳ ଅବାକ ହୋଇ ଚାହିଁ ରହିଥିଲି ତାଙ୍କୁ। ମୋର ବହୁ ପରିଚିତ ଏଇ ତାନିକି ପରାନ୍ନ ଭୋଜି ନିରୀହ ଭୀରୁ ମାଷ୍ଟରଜୀଙ୍କ କଣ୍ଠରେ କୁଆଡ଼ୁ ଆସିଲା ଏ ଗାମ୍ଭୀର୍ଯ୍ୟ, ଏ ସାହସ, ଏ ଦୃଢ଼ତା? ମାନେ ସିଏ ତାଙ୍କୁ ତାଙ୍କ ମାଷ୍ଟରଜୀଙ୍କ ବିଷୟରେ ବର୍ଣ୍ଣନା କରୁଛନ୍ତି। ତାଙ୍କ ମାଷ୍ଟରଜୀ କେମିତି ଥିଲେ ରେ? ସିଏ ମାନେ ଧୀର ସ୍ଥିର ଲୋକଟିଏ ଥିଲେ, ନିରୀହ ଲୋକଟିଏ ଥିଲେ, ଭୀରୁ ମାନେ ଟିକେ ଡରପୋକ ଥିଲେ, ହେଲା। ତଥାପି ସେଦିନ ତାଙ୍କ ପରିବାର ବିରୋଧରେ ଯାଇଛନ୍ତି ବୋଲି ଲେଖକ ଲେଖୁଅଛନ୍ତି। ସମାଲୋଚନା କରିବାର ଏ ଦୁର୍ବାର ଆତ୍ମବିଶ୍ୱାସ, ମାନେ ତାଙ୍କୁ ସମାଲୋଚନା କରୁଛନ୍ତି, ତୁମେ କ'ଣ ଜାଣିଛ ତୁମେ ଅଶୋକର କ'ଣ କ୍ଷତି କରୁଛ? ଆଦେଶ ଦେବାର ଏ ଅପୂର୍ବ ସ୍ପର୍ଦ୍ଧା ପାଇଲା କୁଆଡ଼ୁ ଏଇ ଚିର ଅବହେଳିତ ଶୀର୍ଣ୍ଣ ଦେହ ଭିକ୍ଷୁକ ବ୍ରାହ୍ମଣ? ମାନେ ଏଠାରେ ଭିକ୍ଷୁକ ବ୍ରାହ୍ମଣ ଭାବରେ ସେ ଲେଖକଙ୍କ ବିଷୟରେ ଲେଖୁଛନ୍ତି, ନାଇଁ, ତାଙ୍କ ମାଷ୍ଟରଜୀଙ୍କ ବିଷୟରେ। ଆଶ୍ଚର୍ଯ୍ୟ! ଗତାୟୁ ଗୋଧୂଳିର ସେଇ ଲଗ୍ନରେ ମୋର ସମସ୍ତ ଇନ୍ଦ୍ରିୟ ଆଚ୍ଛନ୍ନ କରି ମାଷ୍ଟରଜୀର ସମଗ୍ର ସତ୍ତା ଯେପରି ଅନୁଭୂତ କରିଲି ମୁଁ ପ୍ରଥମ ଥର ପାଇଁ। ସତ୍ୟର ପ୍ରଚଣ୍ଡ ଅସ୍ତିତ୍ୱ ଯେପରି ତାଙ୍କର ଦୁର୍ବଳ ବ୍ୟକ୍ତିତ୍ୱର ପ୍ରତିଟି ତନ୍ତ୍ରୀ, ପ୍ରତିଟି ରେଣୁକୁ ଉଜ୍ଜୀବିତ କରି ନିଜକୁ ପ୍ରକାଶ କରୁଛି ସେ ସତ୍ୟ ହେଲା। ମାନେ ଯେତେବେଳେ ଅଶୋକଙ୍କୁ ଗାଳି ହେଇଛି, ଯେତେବେଳେ ଅଶୋକ କଇଁ କଇଁ ହେଇ କାନ୍ଦିଛନ୍ତି ମାଷ୍ଟରଜୀଙ୍କୁ ଧରିକିନା, ସେତେବେଳେ ମାଷ୍ଟରଜୀ ସେ ତାଙ୍କ ପରିବାରଙ୍କର ମୁରବୀ ରୂପ ଧାରଣ କରି ସେ ପରିବାର ସମସ୍ତ ଲୋକଙ୍କୁ କ'ଣ କରିଛନ୍ତି? ଟିକେ ଗାଳି ଦେଇଛନ୍ତି, ହେଲା। ଗାଳି ଦେଇଛନ୍ତି ମାନେ କ'ଣ କହିଛନ୍ତି? ଆଉ ଗାଳି ଦେଇପାରିବେ ନା ଆଉ। ବାପା ନୀରବରେ ମୋତେ କୋଳକୁ ନେଲେ। ମାନେ 10 ବର୍ଷର ଛୁଆ, ତେଣୁ ତାଙ୍କୁ ନୀରବରେ, ମାନେ ଚୁପଚାପରେ ତାଙ୍କୁ କୋଳକୁ ନେଲେ ମାଷ୍ଟରଜୀ। ତାଙ୍କ ମୁହଁ ଆଜି ବି ସ୍ପଷ୍ଟ ମନେ ପଡ଼ୁଛି ମୋର। ଲେଖକ କହୁଛନ୍ତି, ମାଷ୍ଟରଜୀଙ୍କର ମୁହଁ ଆଜି ବି ମୋତେ ସ୍ପଷ୍ଟ ମନେ ପଡ଼ୁଛି। ଉଜ୍ଜଳ ଗୌରବର୍ଣ୍ଣ, ଗୌରବର୍ଣ୍ଣ ମାନେ ଟିକେ ସଫା ଥିଲେ। ଈଷତ୍ ଦୀର୍ଘ ମୁହଁ ଉପରେ ଉନ୍ନତ ସକୁଞ୍ଚ ନାସିକା, ବଡ଼ ବଡ଼ ଦୁଇଟା କାନ ଉପରେ ବିପର୍ଯ୍ୟସ୍ତ ବାଳ। ଏଇଟା ଟିକେ ମନେ ରଖିବ, ହେଲା ନା? ନହେଲେ ଏଠି ଆଉ କ'ଣ ବୁଝେଇବି ତୁମେ କୁହ ନା? ଏଠି କ'ଣ ଅଛି? ଲେଖାଟା ତ ଅଛି, ଆଉ ତୁମେ ବି ନିଜେ ବି ପଢ଼ିଲେ ଭଲ ଭାବରେ ବୁଝିପାରିବ। ଶୁଣିଲେ କେବଳ ମନେ ରହିବ ନାହିଁ, ତୁମକୁ ପଢ଼ିବା ପାଇଁ ପଡ଼ିବ। ଆଗରୁ କହିଦେଉଛି, କେବଳ ୟୁଟ୍ୟୁବରେ ଦେଖିକିନା କିଛି ହେବ ନାହିଁ, ସେଇଟା ବି ମୁଁ କହିଦେଉଛି। ଉପରେ ବିପର୍ଯ୍ୟସ୍ତ ବାଳ ଲମ୍ବି ଆସିଛି କେରା କେରା ହୋଇ, ମାନେ ଟିକେ କୁଞ୍ଚୁ କୁଞ୍ଚିଆ ବାଳ ତାଙ୍କର। ସାମାନ୍ୟ ଭିତରକୁ ପଶି ପଶି ଯାଇଛି ଦୁଇଟି ବୁଦ୍ଧିଦୀପ୍ତ ହେନା ଆଖି। ମାଷ୍ଟରଜୀ, ଏଇ ମୋର ମାଷ୍ଟରଜୀ। ଲେଖକ ମାଷ୍ଟରଜୀ ମୋର ଏଇ ମାଷ୍ଟରଜୀ। ତାଙ୍କ ମାଷ୍ଟରଜୀଙ୍କ ବିଷୟରେ ସେ ଲେଖକ କ'ଣ କରୁଛନ୍ତି, ଯେଉଁ ବର୍ଣ୍ଣନା କରିଛନ୍ତି, ସେ ବିଷୟରେ ଏଠାରେ ଲେଖା ହେଇଛି। ସତେ ତ ମାଷ୍ଟରଜୀଙ୍କ ଘର ବନାରସରେ। ତାପରେ ଦେଖ, ଲେଖକଙ୍କୁ ସେ ଯେଉଁ ଖୁଣ୍ଟରେ ସେ ଆଉଜି ହେଇକିନା ଏଇସବୁ ଦୃଶ୍ୟ କଥା ସେ ମନେ କରୁଛନ୍ତି। ତାପରେ ସେ ମନେ କରୁ କରୁ ସେ ମନେ ପକେଇଛନ୍ତି ତାଙ୍କର ସେଇ ମାଷ୍ଟରଜୀଙ୍କ କଥା ଯେ ମାଷ୍ଟରଜୀଙ୍କ ଘର କେଉଁଠି? ବନାରସରେ। ସରି ପିଲାମାନେ, ଏଇଠି ହଠାତ୍ ମନେ ହେଲା ଥରେ ଯାଇ ତାଙ୍କୁ ଦେଖି ଆସିବାକୁ। ଏତେ ଦିନ ପରେ ମୋତେ ଦେଖି ନିଶ୍ଚୟ ଖୁସିରେ ଅଧୀର ହୋଇ ଉଠିବେ। ମାନେ ଏତେ ଦିନ ପରେ ଯଦି ତୁମର ଶିକ୍ଷକ ତୁମକୁ ଦେଖିବେ, ଅଧୀର ହୋଇ ଉଠିବେ ନାହିଁ ଦିଦି? ଅଧୀର ହୋଇ ଉଠିବେ ବୋଲି ଲେଖକ ଭାବିଛନ୍ତି। ଏତେ ଦିନ ପରେ ମୋତେ ଦେଖି ନିଶ୍ଚୟ ଖୁସିରେ ଅଧୀର ହୋଇ ଉଠିବେ ମାଷ୍ଟରଜୀ। ତାଙ୍କରି ପାଠର ମୂଳଦୁଆ ଉପରେ ମୁଁ ଅନେକ ଘର କରିଗଲିଣି। ମାନେ ସେ ଯେଉଁ ତାଙ୍କୁ ପାଠ ପଢ଼େଇଛନ୍ତି, ତାଙ୍କର ସେଇ ମୂଳଦୁଆ, ମାନେ ଯେଉଁ ପ୍ରାଥମିକ ପାଠ, ସେଇଠି ହିଁ ସିଏ ବହୁତ ଉପରକୁ ଉଠି ଯାଇଛନ୍ତି ବୋଲି ଲେଖକ କହୁଛନ୍ତି। ମାଟ୍ରିକୁଲେସନ୍, ଆଇଏ ହେ ନା? ମାଟ୍ରିକୁଲେସନ୍, ଆଇଏ ମାନେ ଜାଣିଛ ନା ରେ ଛୁଆମାନେ? ଯେତେବେଳେ ତୁମେ ମାନେ ଏବେ +2ରେ ଅଛ, ତୁମମାନଙ୍କର କ'ଣ ଆଇଏ ପଢ଼ୁଛ, ଇଣ୍ଟରମିଡ଼ିଏଟ୍ ଆର୍ଟ୍ସ, ଯେଉଁ ପିଲାମାନେ ଆର୍ଟ୍ସ ପଢ଼ୁଛନ୍ତି। ଆଉ ଯେଉଁ ପିଲାମାନେ ଯେଉଁ କ'ଣ ଆଇଏସ୍ସି ପଢ଼ୁଛନ୍ତି, ଇଣ୍ଟରମିଡ଼ିଏଟ୍ ସାଇନ୍ସ। ଆଉ ଯେଉଁ ପିଲାମାନେ କମର୍ସ ପଢ଼ୁଛନ୍ତି, ଇଣ୍ଟରମିଡ଼ିଏଟ୍ କମର୍ସ, ହେଲା। ଏଇଭଳିଆ ତୁମମାନଙ୍କର ଅଛି। ଏବଂ ବିଏ, ଆଇଏ ପରେ ତୁମେ କ'ଣ ପଢ଼ିବ? BA, Bachelor of Arts, BSc, Bachelor of Science, BCom, Bachelor of Commerce, ଏଭଳିଆ ତୁମେ ପଢ଼ିବ। ତାପରେ ଏମ୍ଏ ପଢ଼ିବ ଯଦି ତୁମେ ଆର୍ଟ୍ସ ପଢ଼ୁଛ। ସେତେବେଳେ ସମସ୍ତେ ଆର୍ଟ୍ସ ବେଶୀ ପଢ଼ୁଥିଲେ ବୋଧେ, ନାଇଁ? ଏମ୍ଏ, ମାଷ୍ଟର ଅଫ୍ ଆର୍ଟ୍ସ, ହେଲା, ମାଷ୍ଟର ଅଫ୍ ଆର୍ଟ୍ସ। ଆଉ ତାପରେ ବିଏ ଅପସନ୍, ହେଲା, ତାପରେ ବିଏ ଅପସନ୍ ଏଇଟା ତାପରେ ସେ ପଢ଼ିଛନ୍ତି। ସବୁ ଗୋଟି ଗୋଟି କରି କହିବି ତାଙ୍କୁ ଓ ମୋର କୃତଜ୍ଞତା ବି ପ୍ରକାଶ କରିବି। ଏଇ ଯେଉଁ ମୁଁ ଯାହା ଯାହା ପଢ଼ିଛି, ତାଙ୍କର ଯେଉଁ ମୂଳଦୁଆ ଦ୍ୱାରା ମୁଁ ସବୁ ତାଙ୍କୁ ଜଣେଇବି କି ଲେଖକ କହୁଛନ୍ତି। ଏଇ ରିକ୍ସା, ତାପରେ ଡାକିଛନ୍ତି ଦେଖ, ଏ ରିକ୍ସା, ଏଭଳିଆ ହିନ୍ଦୀରେ ଟିକେ କହିଦେଇଥିବେ ନାଇଁ ନା, है ना? चलाए कंटोनमेंट रोड, है ना? चलाए कंटोनमेंट, ତ ଚલો କଣ୍ଟୋନମେଣ୍ଟ ରୋଡ଼କୁ ଚାଲ। ତୁହାଇ ତୁହାଇ ଶୈଶବର ସ୍ମୃତି ଉତୁରି ପଡ଼ୁଛି ମନ ଭିତରେ। ମାନେ ମୋ ମନରେ ଯେଉଁ ଶୈଶବର ସ୍ମୃତି ମାନେ କ'ଣ ଉତୁରି ପଡ଼ୁଛି ବୋଲି ଲେଖକ କହୁଛନ୍ତି। ମାଷ୍ଟରଜୀଙ୍କର ଦୁଇଟି ଶିଷ୍ୟ ଥିଲେ, ମୁନ୍ନା ଆଉ ମୁନ୍ନୁ, ହେ ନା? ମୁନ୍ନା ଆଉ ମୁନ୍ନୁ, ମାଷ୍ଟରଜୀଙ୍କର ଦୁଇଟା ଶିଷ୍ୟ, ଜଣଙ୍କ ନାମ ହେଉଛି ମୁନ୍ନା ଆଉ ଜଣଙ୍କ ନାମ ହେଉଛି ମୁନ୍ନୁ। ମୁନ୍ନା ମୋର ଡାକନା ଆଉ ମୁନ୍ନୁ ମୋର, ହେ ନା? ଦେଖ, ସେଇ ତାଙ୍କ ନାଁ ହିଁ କହୁଛନ୍ତି, ହେଲା ନା? ମୁନ୍ନୁ ମୋର ତାନେ ପୋଷା ପାତି ମାଙ୍କଡ଼ ଛୁଆ। ଓହୋ, ସେ ଯେଉଁ ପୋଷା ଗୋଟେ ପାତି ମାଙ୍କଡ଼ ଛୁଆ ନେଇକି ଯାଉଥିବେ, ତା ନାଁ ହେଲା ମୁନ୍ନୁ ଛୁଆ। ମୁଁ ମୁନ୍ନୁକୁ ସାଙ୍ଗରେ ନ ଧରିଲେ ନ ଯାଇ ପାଠ ପଢ଼ିବାକୁ। ମୁନ୍ନୁ ବି ମୋ ସହିତ ସିଲଟ ଧରି ପାଠ ପଢ଼ିବାକୁ ବସେ। କିନ୍ତୁ ତଫାତ୍ ଥାଇ ଅନେକ। ମୁଁ ଦାନ୍ତ ଦେଖାଇଲେ ମୋତେ ଡରାନ୍ତି ମାଷ୍ଟରଜୀ, କିନ୍ତୁ ମୁନ୍ନୁ ଦାନ୍ତ ଦେଖେଇଲେ ମାଷ୍ଟରଜୀ ଡରି ଅସ୍ଥିର। ହେଲା, ମୁଁ ଯଦି ଦାନ୍ତ ଦେଖେଇବି ତାହେଲେ ମୋତେ ମାଷ୍ଟରଜୀ ଡରେଇବେ, କିନ୍ତୁ ଯେତେବେଳେ ମୁନ୍ନୁ ଦାନ୍ତ ଦେଖେଇବ ସେତେବେଳେ ମାଷ୍ଟରଜୀ ଡରିଯାନ୍ତି। ମାନେ ତାଙ୍କର ଯେଉଁ ମାଙ୍କଡ଼ଟାକୁ, ପାତି ମାଙ୍କଡ଼ଟାକୁ ଡରିଯାନ୍ତି। ଭାରି ଭଲ ଲାଗେ ଡରିଲେ ମାଷ୍ଟରଜୀ। ମାନେ ଲେଖକଟାରେ ପୁଣି କହୁଛନ୍ତି ଯେ ଯଦି ମାଷ୍ଟରଜୀ ଡରିଯାନ୍ତି ତାହେଲେ ମୋତେ ଭାରି ଭଲ ଲାଗେ। ମନୁ ଦାନ୍ତ ଦେଖେଇ ଟିକିଏ ଖେଙ୍କି ଦେଲେ ଦି ହାତ ପଛକୁ ଘୁଞ୍ଚି ଯାଇ ମାଷ୍ଟରଜୀ କୁହନ୍ତି, "संभालो तनकी, संभाल के मुन्ना, संभाल के, चेन पकड़ता रहो, अगर छूट जाए तो", है ନା? ଏଭଳିଆ ସିଏ କହନ୍ତି ବୋଲିକି ଲେଖକ ଲେଖୁଛନ୍ତି। କିଏ? ଅଶୋକ। ମୁଁ ହସି ହସି ଗଡ଼ିଯାଏ ହୋ ହୋ କରି, है ना? "नहीं मास्टर जी, वो तो मजाक कर रहा है", है ନା? ମାନେ ମୁଁ କହେ କି ନା ନା ମାଷ୍ଟର ଜି, ସେ କ'ଣ କରୁଛି? ମଜାକ କରୁଛି। ଓ ସେ ପୁଣି କି ଅବସ୍ଥା! ଲଣ୍ଠନର ଠିପି ଖୋଲି ମୁଁ ପାଣି ପୁରଉଛି। ମାଷ୍ଟରଜୀ ମୋତେ ରକୁ ରକୁ ମନୁ ତାଙ୍କର ପାନ ବଟା ଖୋଲି ଚାରି ପାଞ୍ଚ ଖଣ୍ଡ ପାନ ଏକା ସାଙ୍ଗରେ ଉଠାଇ ଧୀରେ ଧୀରେ ପାଟିରେ ପୁରାଇବାର ତେଣୁ ସୂଚନା ଦେଉଛି। ମାନେ ଖାଇଦେଲା, ସେ ପାନ ଖାଇଦେଇଛି। ଏ ବିପନ୍ନ ମୁହୂର୍ତ୍ତରେ ମାଷ୍ଟରଜୀ କିଛି କରି ନପାରି ଗମ୍ଭୀର ହୋଇ ସ୍ଥିର ଭାବରେ ବସି ରହି କପଟ ଭର୍ତ୍ସନା କରି କହିଛନ୍ତି, "करता जाओ, हाँ, है ना? हाँ, जो तुम हारा तनिक हारा खुशी करता जाओ, मेरा वक्त आ जाने से अच्छे तरह समझा दूंगा। ମାନେ ଏଭଳିଆ ସିଏ କହିଛନ୍ତି। ମନୁ ପାନ ଖାଏ ଆଉ ମୁନ୍ନା ପାଣି ପୁରାଏ, है ନା? ପାନ ଖାଏ ଆଉ ମୁନ୍ନା ପାଣି ପୁରାଏ, ଆଉ ପାଣି ଛାଟି ତତଲା ଲଣ୍ଠନ କାଚକୁ ଫଟେଇ ଦିଏ। ଏଇଭଳିଆ ସେମାନେ ଦୁଷ୍ଟାମି କରନ୍ତି ବୋଲିକି ଲେଖକ ଭାବି ଭାବି ଚାଲିଛନ୍ତି ସେଇ ରିକ୍ସାରେ ବସିକିନା। ମାଷ୍ଟରଜୀ କହନ୍ତି, ମୁନ୍ନା ମୁନ୍ନୁ ଭାଇ ଭାଇ, ଓହ, ଦୁଇ ଦୁଇଟା ମାଙ୍କଡ଼ଙ୍କୁ ମଣିଷ कहाँ तक करे ମୁଁ, ହେଲା? ମାନେ ଦେଖ, ହିନ୍ଦୀ ଟିକେ ଆଉ ଓଡ଼ିଆ ଟିକେ ମିଶେଇ ମିଶେଇ ଲେଖିଦେଇଛନ୍ତି। ପଢ଼ି ସାରିଲା ବେଳକୁ ପ୍ରାୟ ହାତରେ ପିଜୁଳି, ଆମ୍ବ ନହେଲେ ହାଲୁଆ ଧରି ଆସି ପହଞ୍ଚିଯିବେ ମାତାଜୀ। ମାନେ କ'ଣ କ'ଣ ଆଣନ୍ତି ମନେ ରଖିବରେ, ହେଲା? ପିଜୁଳି ଆଣନ୍ତି, ଆମ୍ବ ଆଣନ୍ତି, ନହେଲେ ହାଲୁଆ ଆଣନ୍ତି। ହାଲୁଆ ମାନେ ତ ତୁମେ ଜାଣିଥିବ। ସେ ମାଷ୍ଟରଜୀଙ୍କର ମା ଓ ଆମ ସମସ୍ତଙ୍କର ବି। ଆଉ ମାତାଜୀଙ୍କ ହାତର ହାଲୁଆ ଯେ ଥରେ ଖାଇଛି, ସେ ଭୁଲି ପାରିବ ନାହିଁ, ହେଲା? ଜିନ୍ଦଗି ଭର, ମାନେ ତାର ଜୀବନ ଥିବା ଯାଏଁ ସେ ଭୁଲି ପାରିବ ନାହିଁ ବୋଲିକି ଲେଖକ ଲେଖୁଛନ୍ତି। ରିକ୍ସା ଆସି ପହଞ୍ଚି ଗଲାଣି କ୍ୟାଣ୍ଟନମେଣ୍ଟ ଛକ ଉପରେ। ରିକ୍ସା ତାହେଲେ ପହଞ୍ଚି ଯାଇଛି। ଆଉ ଅଳ୍ପ ବାଟ ଗଲେ ସଦର ବଜାର, ତାପରେ ସଦର ବଜାରର ଛୋଟ ପୋଷ୍ଟ ଅଫିସ ସାମ୍ନାର ସେଇ ଗଳି, ତାପରେ ଆଉ ମନେ ନାହିଁ ଠିକ୍ କେଉଁଠି ମାଷ୍ଟରଜୀଙ୍କର ଦରିଦ୍ର କୁଟୀର। ଛୋଟ ଥିଲେ ବେଳେ ପାଠ ପଢ଼ିଛନ୍, ଆଉ କେତେ କେଉଁଠି ମନେ ରଖିବେ? ତାପରେ ସିଏ ତାକୁ ରାସ୍ତା ଗୁଡ଼ିକ ବତାଉଛନ୍ତି ଆଉ ସିଏ ଭୁଲି ଯାଇଛନ୍ତି। କେମିତି ଦେଖାହେବ ମାଷ୍ଟରଜୀଙ୍କ ସହିତ, ଏଭଳିଆ ସିଏ ବିଚାର କରୁଛନ୍ତି। କେମିତି ମାଷ୍ଟରଜୀଙ୍କ ସହିତ ଦେଖାହେବ, ମୁଁ ତ ଆଉ ରାସ୍ତା ଭୁଲିଗଲି, ଏଭଳିଆ ସିଏ ଭାବିଛନ୍ତି। ଏଇ ସୁଟ୍ ଆଉ ଟାଇର ପୋଷାକରେ ସେ କ'ଣ ଚିହ୍ନି ପାରିବେ ମୋତେ? ଲେଖକଙ୍କ ମନରେ ପ୍ରଶ୍ନ ଆସିଛି, ମୁଁ ଯେଉଁ ଏଇ ସୁଟ୍ ଆଉ ଟାଇ ପିନ୍ଧିଛି, ସେ ମୋତେ ଚିହ୍ନି ପାରିବେ କ'ଣ ହେଲା ନା ମୁଁ ତାଙ୍କ ଆଖିରେ ଆଜି ପର୍ଯ୍ୟନ୍ତ ମଧ୍ୟ ଥିବି ସେଇ ପୁରାତନ ଚପଳ ଶିଶୁ, ମାନେ ସେଇ ଛୋଟ ଶିଶୁ ହିଁ ଥିବି ବୋଧେ, ମାନେ ସେଭଳିଆ ଲେଖକ ଚିନ୍ତା କରୁଛନ୍ତି। ଏଇ ତ ସନ୍ଧ୍ୟା ହେଲା। ନାଲି କିରାସିନର ସେଇ ମୁମୂର୍ଷୁ ଲଣ୍ଠନ ଆଲୁଅରେ ସେ ତାଙ୍କର ପିଣ୍ଡା ଉପରେ ବସି ରହିଥିବେ। ଏଭଳିଆ ଲେଖକ ଭାବୁଛନ୍ତି, ସେ ତାଙ୍କ ପିଣ୍ଡା ଉପରେ ବସି ରହିଥିବେ ଆଉ ତାଙ୍କୁ ଘେରି ବସିଥିବେ ଅନେକ ପଠନରତ ଶିଶୁ ଏବଂ ତାଙ୍କୁ ଯେଉଁ ଅନେକ ଛୁଆ ଘେରିକି ବସିଥିବେ, ମାନେ ଟ୍ୟୁସନ୍ ମାଷ୍ଟର ଥିଲେ ନା, ସେ ଟ୍ୟୁସନ୍ ପଢ଼ାଉଥିବେ ଭାବୁଥିବେ। ମୁଁ ତାନିକି ଚଟ୍ କରି ଚିହ୍ନି ନେବି ତାଙ୍କୁ ଆଉ ଯାଇ ତାଙ୍କର ପଦ ଧୂଳି ନେବି। ମାନେ ମୁଁ ତାଙ୍କୁ ଚିହ୍ନି ନେବି ଆଉ ତାଙ୍କ ମାନେ ପାଦ ଧୂଳି ନେବି। ବର୍ତ୍ତମାନ ସମୟରେ ତ ମାଷ୍ଟର ପଢ଼େଇଥିଲେ ମାଷ୍ଟରକୁ ଦେଖିଲେ ଛୁଆମାନେ ଲୁଚୁଛରେ, ହେ ନା? ଆଉ ପାଦ ଧୂଳି କ'ଣ ନେବ? ଚିନ୍ତା କର, ସିଏ କେତେ ବଡ଼ ଜଣେ ଅଫିସର ବନି ସାରିଛନ୍ତି, ତଥାପି ସିଏ ପାଦ ଧୂଳି ନେବା ପାଇଁ ଚିନ୍ତା କରୁଛନ୍ତି। କିନ୍ତୁ ତମେମାନେ ଦେଖିଲେ ହାତ ଯୋଡ଼ିକରି ସାର୍ ନମସ୍କାର କରିବ ନାହିଁ, ନାଇଁ? ସେଇଭଳିଆ ତ ତୁମର ଯେଉଁ ଗୁରୁଜନ ମାନେ ଅଛନ୍ତି, ତାଙ୍କୁ ଦେଖାହେଲେ ଆଉ ନମସ୍କାର କର କି? ସବୁ ସମସ୍ତଙ୍କ ପିଲା କଥା ମୁଁ କହୁନି, କିଛି କିଛି ମାନେ ଅଛନ୍ତି ଯେଉଁମାନେ କରନ୍ତି, ଆଉ କିଛି କିଛି ତ ମାନେ ସାର୍ଙ୍କୁ ଦେଖିଲେ ଲୁଚିବେ, ନାଇଁ ରେ? ହେଲା, ସେଇଭଳିଆ ଏବେ ବର୍ତ୍ତମାନ ଗୁରୁ ଶିଷ୍ୟ ସମ୍ବନ୍ଧ ହେଇଯାଇଛି, ଆଉ କ'ଣ କହିବା। ଦେଖ, ମଥାପାତି କୃତଜ୍ଞତା ସ୍ୱୀକାର କରିବି, ହେଲା? ମାନେ ତାଙ୍କର ଯେଉଁ କୃତଜ୍ଞତା, ତାଙ୍କର ଯେଉଁ ଆଶୀର୍ବାଦ ମୁଁ ଗ୍ରହଣ କରିବି। ତୁମେ ଜାଣିଥିବ, ଯେତେବେଳେ ଆମ ଭାରତର ଯେଉଁ ରାଷ୍ଟ୍ରପତି ଜଗଦୀପ ଧନକଡ଼, ଏବେ ତ ସିପି ରାଧାକୃଷ୍ଣ ହୋଇଛନ୍ତି, ଥିଲେ ନା, ସେ ଯେତେବେଳେ ରାଷ୍ଟ୍ରପତି ବନିଲେ, ସେ ନିଜ ଗୁରୁ, ମାନେ ଦେଖ, ତାଙ୍କ ବୟସ ଆଉ ତାଙ୍କ ଗୁରୁଙ୍କ ବୟସ, ମାନେ ସିଏ ତାଙ୍କ ବି ବୟସ ବହୁତ ହେଇଯାଇଥିଲା, ସେ ତାଙ୍କ ଗୁରୁଙ୍କର ପାଦ ମାନେ ଛୁଇଁ ପ୍ରଣାମ କରିଥିଲେ। ତୁମେମାନେ ଯେତେବେଳେ ସିଏ ରାଷ୍ଟ୍ରପତି ବନିଥିଲେ, ତୁମେମାନେ ତା ନ୍ୟୁଜ୍ରେ ମଧ୍ୟ ଦେଖିଥିବ ବୋଧେ। ପରିଚୟ ପାଇ ସେ ନିଶ୍ଚୟ ମୋତେ କୁଣ୍ଢାଇ ପକାଇବେ। ମାନେ ପରିଚୟ ପାଇଲା ମାତ୍ରେ ମୋତେ ସେ କ'ଣ କୁଣ୍ଢାଇ ପକାଇବେ ଗଦଗଦ ହୋଇ। ସ୍ନେହ ଦୁର୍ବଳ ଏଇ ତାନିକି ଏଇ ଶିକ୍ଷକର ଦୁଇ ଆଖି ଭାସିଯିବ ଆନନ୍ଦର ଅଶ୍ରୁରେ। ମାନେ ଯେଉଁ ସ୍ନେହ ମାନେ ଦୁର୍ବଳ, ଯେଉଁ ଦୁର୍ବଳ ଯାଇଥିବେ, ବୁଢ଼ା ହେଇଯାଇଥିବେ ବୋଲିକି ଲେଖକ ଭାବୁଛନ୍ତି, ସିଏ ଏତେ ବଡ଼ ହେଇଗଲେ, ମାନେ ଛୋଟ ଥିଲେ ବେଳେ ପଢ଼ଉଥିଲେ, ନାଇଁ ନା? ତେଣୁ କ'ଣ ମାନେ ଆନନ୍ଦରେ ଭାସି ଉଠିବ ତାଙ୍କର ଅଶ୍ରୁ ପାଣି। ରୁଦ୍ଧ କଣ୍ଠରେ ସେ ବୋଧହୁଏ କହିବେ, ତୁମେ ଜାଣିଥିବ, ଯେତେବେଳେ ଆମେ କାହାକୁ ଦେଖା କରୁ, ମାନେ ଆମ ଅତି ପରିଚିତ ଲୋକଙ୍କୁ, ସେତେବେଳେ ଆମ କଣ୍ଠ ରୁଦ୍ଧ ହୋଇଯାଏ, ମାନେ କାନ୍ଦିବା ଭଳିଆ ଯେଉଁ ଇଚ୍ଛା ଯେତେବେଳେ ହୋଇଥାଏ, ତ ସେଇଟା କହୁଛନ୍ତି। କଣ୍ଠରେ ସେ ବୋଧହୁଏ କହିବେ, ତୋ ପରି ଜଣେ ଛାତ୍ର ମୁଁ ଆଜି ଯାଏ ଦେଖିଲି ନାହିଁ ରେ ଅଶୋକ। ଏଇଭଳିଆ ସେ କହିବେ ବୋଲିକିନା କହୁଛନ୍ତି। ଆଉ କ'ଣ ସେ ଦିନ ଅଛି, କେଇ ଜଣ ଛାତ୍ର ତାର ବାଲ୍ୟଗୁରୁର ଋଣ ସ୍ୱୀକାର କରିବାକୁ ଆସନ୍ତି ତୋ ପରି? ମାନେ ତୁମେ ଚିନ୍ତା କର, ଛୋଟବେଳେ ତୁମେ ବହୁତ ଗୁରୁଙ୍କ ନିକଟରେ ପାଠ ପଢ଼ିଥିବରେ, ହେଲା? ତ ଆମେମାନେ ଆମ ଶିକ୍ଷକଙ୍କୁ ଭୁଲି ଯାଉ। ତ ଏଇ ଯେଉଁ ତୁମେମାନେ ଏଇ ବିଷୟଟା ପଢ଼ୁଛ, କ'ଣ ପାଇଁ ଦିଆହେଇଛି ବୁଝିପାରୁଛ ତ? ହେଲା, ତୁମମାନେ ତୁମ ଗୁରୁଙ୍କୁ ଦେଖା କରିବା ପାଇଁ ଯିବ ସମସ୍ତେ, ହେଲା? ଦେଖ, ତୋ ପରି ଜାତିର ଶ୍ରେଷ୍ଠ ସନ୍ତାନ କେଉଁଦିନ ଆସି ତାର ବାଲ୍ୟଗୁରୁର ପାଦ ତଳେ ମଥା ନତ କରି ତାର କୃତଜ୍ଞତା ଜଣାଇବ, ସେଇ ଚିର ଇପ୍ସିତ ଦିନକୁ ଅତିଷ୍ଠ ହୋଇ ଅପେକ୍ଷା କରି ରହିଥାଏ ପ୍ରତ୍ୟେକ ଶିକ୍ଷକ, ହେଲା? ପ୍ରତ୍ୟେକ ଶିକ୍ଷକର ଇଚ୍ଛା ଥାଏ କି ତାର ଯେଉଁ ପଢ଼େଇଥିବା ଯେଉଁ ଛାତ୍ରମାନେ ଅଛନ୍ତି, ସେମାନେ କେମିତି ମାନେ ବଡ଼ ହେଇକିନା, ଯେଉଁ ଶିକ୍ଷକ ମାନେ ବଡ଼ ମଣିଷଟିଏ ହେଇକିନା ତାଙ୍କ ଯେଉଁ ଗୁରୁଙ୍କୁ ସାକ୍ଷାତ କରିବା ପାଇଁ ଯିବେ। ତେଣୁ ପ୍ରତ୍ୟେକ ଶିକ୍ଷକ ଅପେକ୍ଷାରତ ରହିଥାନ୍ତି। ଏତିକି ତାର ଗର୍ବ, ଏଇଟା ହିଁ ଜଣେ ଶିକ୍ଷକର ଗର୍ବ। ଚିର ନିର୍ଯାତିତ ଶିକ୍ଷକ ଗୋଷ୍ଠୀର ଏତିକି ତ ଚରମ କ୍ଷତିପୂରଣ, ଏଇଟା ହିଁ ତାଙ୍କର କ୍ଷତିପୂରଣ ବୋଲିକିନା ସେଠାରେ ମାନେ ଲେଖକ ଭାବି ଭାବି ଲେଖୁଛନ୍ତି। କିସ୍ तरफ चलूँ बाबूजी? ତାପରେ ଏଇ ଯେଉଁ ରିକ୍ସାବାଲା ପଚାରିଛି, किस तरफ चलूँ बाबूजी? ରିକ୍ସାବାଲାର ପ୍ରଶ୍ନରେ ମୋର କଳ୍ପନା ଭାଙ୍ଗିଗଲା। ମୁଁ ଯେଉଁ କଳ୍ପନା କରୁଥିଲି, ସେ କଳ୍ପନା ହଠାତ୍ ତୁଟି ଯାଇଛି। ରିକ୍ସା ଆସି ପହଞ୍ଚି ଗଲାଣି ସଦର ବଜାର ପୋଷ୍ଟ ଅଫିସ ପାଖରେ। ସାମ୍ନାରେ ଦୁଇଟା ରାସ୍ତା ଦୁଇ ଆଡ଼କୁ ବାଙ୍କି ଯାଇଛି, ଏକ ଜୁବକାଷ୍ଟ ପରି ହେଲା, ଏକ ଜୁବକାଷ୍ଟ ପରି। यहीं रोको, ଓହ୍ଲେଇ ପଡ଼ିଲି। ତାପରେ ମୁଁ ତାକୁ କହିଲି ଯେ ଏଇଠାରେ ରଖ। ତାପରେ ମୁଁ ଓହ୍ଲେଇ ପଡ଼ିଲି। ପିଣ୍ଡା ଉପରେ କେଇ ଜଣ ଲୋକ ଗପ ଜମେଇଛନ୍ତି, ମାନେ ପିଣ୍ଡା ଉପରେ ବସିଛନ୍ତି। ପିଣ୍ଡା ତୁମେମାନେ ଜାଣିଥିବ, ହେଲା। ପାଖକୁ ଯାଇ ପଚାରିଲି, କହିପାରିବେ ରୂପନାରାୟଣ କେଉଁଠି ରୁହନ୍ତି? ମୁଁ ତାଙ୍କୁ ହିନ୍ଦୀରେ ପଚାରିଲି, क्या बता सकते हैं रूपनारायण कहाँ पे रहते हैं? ଏମିତି ପଚାରିଥିବେ। ଏଠି ଓଡ଼ିଆରେ ଲେଖା ହେଇଛି, ନାଇଁ ନା? ଲୋକଗୁଡ଼ିକ ମୋତେ ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଲେ। ମାନେ ଲୋକମାନେ ମୋତେ କ'ଣ ଆଶ୍ଚର୍ଯ୍ୟ ହୋଇକିନା ଚାହିଁ ରହିଛନ୍ତି, ହେଲା, କ'ଣ ଚାହିଁ ରହିଲେ। ଜଣେ କିଏ ତା ଭିତରୁ କହି ଉଠିଲା, गलत, କିଏ होंगे आप बाबूजी? ମାନେ କିଏ ଆପଣ, ଏଭଳିଆ ସେ କହୁଛନ୍ତି। एक रूपनारायण की सोने का दुकान होगा। ମାନେ ଜଣେ ରୂପନାରାୟଣ ଯିଏ, ତାର ସୁନାର ଦୁକାନ ଅଛି। मेरे ख्याल पर ଗୋଧୂଳିଆ पर, है ନା, ମାନେ ଗୋଧୂଳିଆ ଗୋଟେ ସ୍ଥାନର ନାମ କହିଛନ୍ତି। ମୋର ପୋଷାକ ଦେଖି ସେମାନଙ୍କର ଏ ଧାରଣା ହେବା ସ୍ୱାଭାବିକ, କାରଣ ମୁଁ ଯେଉଁ କୋଟ୍ ଟ୍ରାଉଜର ଲଗେଇକି ଲେଖକ ଯାଇଛନ୍ତି, ତେଣୁକରି ତାଙ୍କର ଏଇଭଳିଆ ଧାରଣା ହେଇଛି। ଆଉ ଥରେ ବୁଝେଇ କହିଲି, ମୁଁ ଅଳଙ୍କାର ପାଇଁ ଆସିନି, ଛୋଟ ଛୋଟ ପିଲାଙ୍କୁ ପଢ଼ାନ୍ତି। ଏଇଠି କେଉଁଠି ଥାନ୍ତି ମାଷ୍ଟରଜୀ ରୂପନାରାୟଣ? ମାନେ ଯେଉଁ ମାଷ୍ଟରକୁ ପଢ଼ାନ୍ତି ନା, ନାଇଁ, ମାଷ୍ଟରକୁ କହୁଛି, ସରି ପିଲାମାନେ, ଯେଉଁ ଛୋଟ ଛୋଟ ପିଲାମାନଙ୍କୁ ପଢ଼ାନ୍ତି ନା, ମୁଁ ତାଙ୍କ ନିକଟକୁ ଆସିଛି, ମୁଁ ସୁନା ପାଇଁ ଆସିନି। ଏଭଳିଆ ସେ ବୁଝେଇକିନା କହିଛନ୍ତି। ମୋ କଥା ଶୁଣି ସମସ୍ତେ ଏକା ସାଙ୍ଗରେ ମୁହଁ ଟେକି ଚାହିଁ ରହିଲେ ମୋ ପାଖରେ ଠିଆ ହୋଇଥିବା ରିକ୍ସାବାଲା ମୁହଁକୁ, କାରଣ ସେ ରିକ୍ସାବାଲା ଯେଉଁ ଥିଲା ନାହିଁ ନା, ତା ନିକଟକୁ ସେ ଚାହିଁ ରହିଛନ୍ତି। ରିକ୍ସାବାଲାଟା ବୋଧହୁଏ ମୋର ଗନ୍ତବ୍ୟ ପଥର ଠିକଣା ସନ୍ଧାନ କରିବାକୁ ଆସି ଠିଆ ହୋଇ ରହିଥିଲା ମୋ ପାଖରେ। ସେ ଲେଖକ ଚିନ୍ତା କରୁଛନ୍ତି ଯେ ରିକ୍ସାବାଲା ମାନେ ବୋଧେ ଛିଡ଼ା ହୋଇ ରହିଛି, ମାନେ ମୁଁ ମୋର ଠିକଣା ଗନ୍ତବ୍ୟ ସ୍ଥାନକୁ ପହଞ୍ଚିଲି କି ନାହିଁ। ମୁଁ ବି ଚାହିଁଲି ରିକ୍ସାବାଲାକୁ। ଇଏ କ'ଣ? ଇଏ ରିକ୍ସାବାଲାଟା କାହିଁକି ମୋତେ ଚାହିଁ ରହିଛି ଏମିତି? ତାର କୋଟରଗତ ଦୁଇଟା ଆଖି ମେଲି ସେ ମୋତେ ଚାହିଁ ରହିଛି ଅପଲକ। ବୁଝିପାରୁଛ ନା ରେ? ହେ ନା, ବୁଝିପାରୁଥିବ। ଆଉ ଯେମିତି ତାର ସେଇ ପରଳ ଲଗା ପେଜୁଆ ପେଜୁଆ ଆଖିର ତାନିକି ଏକ୍ସରେ ଦେଇ ସେ ମୋର ଆଭ୍ୟନ୍ତରଟାକୁ ଦେଖିବାକୁ ଚେଷ୍ଟା କରୁଛି, ମାନେ ଏକ୍ସରେ କରୁଛି ବୋଲିକି ଲେଖକ ଲେଖୁଛନ୍ତି। ଆଖିରେ ତାର ସୁଦୂର ତାନିକି ସୁଦୂରର ଦୃଷ୍ଟି, ଆଖି କୋଣର ଚମଡ଼ା ଗୁଡ଼ାକ କୁଞ୍ଚି କୁଞ୍ଚି ହୋଇଯାଇ ଅସଂଖ୍ୟ ରେଖା ସୃଷ୍ଟି କରିଛି। ସେ ଯେପରି କ'ଣ କହିବ କହିବ ହେଉଛି ଓ ସେଇ ଉତ୍ତେଜନାରେ ତାର କଳା କଳା ଓଠ ତାନିକି କମ୍ପି ଉଠୁଛି, ମାନେ ବାରମ୍ବାର ମାନେ କହିବା କହିବା ପାଇଁ ଚାହୁଁଛି, କିନ୍ତୁ କହିପାରୁନାହାନ୍ତି ବୋଲି ଲେଖକ ଲେଖୁଛନ୍ତି। କିଛି ସମୟ ପରେ ସେ କହିଲା, ସେ ଯେମିତି କହୁଛି ବହୁ ଯୁଗର ତୁନ୍ଦ୍ରାଚ୍ଛନ୍ନ ସ୍ୱପ୍ନର କୁହୁଡ଼ି କାଟି, ତୁମ ଅଶୋକ ହୋ ନା? ଏଭଳିଆ ସିଏ କହିଛନ୍ତି। ତାପରେ ବୁଝିପାରୁଛ ତ? इतने बड़ा हो गए हो तुम, ମାନେ ଏତେ ବଡ଼ ହେଇଗଲ। ତାପରେ ମୋର ମେରୁଦଣ୍ଡ ଦେଇ ବିଦ୍ୟୁତର ଶୀତକାର ପହଁରିଗଲା ମୁହୂର୍ତ୍ତକ ଭିତରେ। ମାନେ ମୋର ଯେଉଁ ମେରୁଦଣ୍ଡ ଦେଇକିନା ମାନେ ହଠାତ୍ ମାନେ ଇଏ ମୋତେ କେଉଁଠି ଚିହ୍ନିଲା, ଏଭଳିଆ ତାଙ୍କ ମନରେ ପ୍ରଶ୍ନ ଉଠୁଛି। କିଏ ଇଏ? ଠିକ୍ ତ ସେଇ ଦିହ, ସେଇ ମୁହଁ, ସେଇ କଥା। ମୋର ସାମ୍ନାରେ ସେଇ ବିପର୍ଯ୍ୟସ୍ତ ଜରାକ୍ରାନ୍ତ ଦୀନ ରିକ୍ସାବାଲାର ମଳିନ ପ୍ରକୃତି ଭିତରୁ ଧୀରେ ଧୀରେ ଉଇଁ ଆସିଲା ମୋର ମାଷ୍ଟରଜୀର ସେଦିନର ଚେହେରା। ମାଷ୍ଟରଜୀ! ସେ ବିସ୍ମୟ ବର୍ଣ୍ଣନାର ଅତୀତ। ନଇଁ ପଡ଼ି ପଦଧୂଳି ନେବାକୁ ହାତ ବଢ଼ାଇଲି, ମାନେ ମୁଁ ତାଙ୍କର ପ୍ରଣାମ କରିବା ପାଇଁ ହାତ ବଢ଼ାଇଲି। ମୁହୂର୍ତ୍ତକରେ କେଇ ହାତ ପଛକୁ ଘୁଞ୍ଚି ଯାଇ ହେଲା ମୋର ଦୁଇ ବାହା ଧରି ଉପରକୁ ତୋଳି ନେଇ କହିଲେ, ମାନେ ସିଏ ତାଙ୍କୁ କୁଣ୍ଢେଇ ପକେଇଲେ ରେ। ମାନେ ବିଚାର କର, ତୁମେ ଦୃଶ୍ୟଟା ନିଜେ ଚିନ୍ତା କର ଛୁଆମାନେ। ତୁମେ ଯେତେବେଳେ ଏଇ ବିଷୟଟା ପଢ଼ିବ ନା, ତୁମେ ଯଦି ପ୍ରକୃତରେ ତୁମ କୌଣସି ଶିକ୍ଷକଙ୍କୁ ଭଲ ପାଉଥାଉ, ତାହେଲେ ତୁମ ଆଖିରୁ ଅଶ୍ରୁ ଆସିବ, ମାନେ ଆସିବ। ବୁଝିପାରୁଛ ରେ? ଦେଖ, କହିଲେ, ଦୀର୍ଘଜୀବୀ ହୁଅ ତୁ ଅଶୋକ, ହେ ନା, ଦୀର୍ଘଜୀବୀ ହୁଅ ତୁ ଅଶୋକ, ମାନେ ଦୀର୍ଘଜୀବୀ ହ। ମନେ ଥିଲା ତୋର ଏଇ ବୁଢ଼ା ରୂପନାରାୟଣ କଥା? ମାନେ ତାପରେ ପ୍ରଶ୍ନ କରିଛନ୍ତି, କ'ଣ ତୋର ମନେ ଥିଲା ଏଇ ବୁଢ଼ା ରୂପନାରାୟଣ କଥା? ଆଉ କହିପାରିଲେ ନାହିଁ ସେ। ଆନନ୍ଦର ଅଶ୍ରୁ ତାଙ୍କ କଣ୍ଠରୁଦ୍ଧ କରିଦେଲା। ମାନେ ଏତେ ଖୁସି, ଖୁସିରେ ସେ ତାଙ୍କ ଆଖି କ'ଣ ଭରିଯାଇଛି। ସେ କି ଦୃଶ୍ୟ! ଦୁହେଁ ଦୁହିଁଙ୍କୁ ଚାହିଁ ରହିଛୁ କେବଳ। ସେଦିନ ମୁଁ ଅନୁଭବ କଲି, ମନୁଷ୍ୟ କଥା କହିବା ଅପେକ୍ଷା ନୀରବରେ ତାଠାରୁ ପ୍ରକାଶ କରିପାରେ ଯଥେଷ୍ଟ ବେଶୀ। ବୁଝିପାରିଲ ବାବୁମାନେ? ଆଶା କରୁଛି କି ସମସ୍ତେ ବୁଝିପାରିଥିବ। ଦେଖ, ଏକାଦିନେ ଯଦି ଆମେ ବହୁତ ବଡ଼ ଇଏ ବିଷୟ ଏକାଦିନେ ଆମେ ସାରିବା ନାହିଁ। ଏହାର ନେକ୍ସଟ ପାର୍ଟ ମୁଁ ବହୁତ ଶୀଘ୍ର ଆଣିବି। ତ ଆଜିର ଯେଉଁ ଆମେ ରୂପନାରାୟଣ ଶାହ ବିଷୟଟି ପଢ଼ିଲୁ, ଆଜି ଏଇଠି ରଖିବା। ସେକେଣ୍ଡ ପାର୍ଟଟି ବହୁତ ଶୀଘ୍ର ଆସିବ। ଜୟ ହିନ୍ଦ।